Hi friend, welcome to Pattayat Studies. ମୁଁ ପିକେ ପଟାୟତ। ଆଜି ଆପଣଙ୍କୁ ଆଲୋଚନା କରିବି ବହୁତ ଇମ୍ପୋର୍ଟାଣ୍ଟ ବିଷୟ, କାରଣ ଏଠି ଆପଣଙ୍କୁ ଆଲୋଚନା କରିବି ଇତିହାସ, ଯେଉଁଟାକି ଅଷ୍ଟମ ଶ୍ରେଣୀର ଇତିହାସ ରହୁଛି। ଫୁଲ୍ କ୍ୱେଶ୍ଚନ୍ ଆନ୍ସର୍ ଆଜି ଆଲୋଚନା କରିବି। ଆପଣ ଚାପ୍ଟର 1 ଟୁ 6 ପର୍ଯ୍ୟନ୍ତ ପୁରା କ୍ୱେଶ୍ଚନ୍ ଆଲୋଚନା କରିବି। ଯେମିତି ଆପଣଙ୍କର ମହୀଶୂର ବାଘ କାହାକୁ କୁହାଯାଏ କ୍ୱେଶ୍ଚନ୍ ଅଛି ଆପଣଙ୍କୁ, ବ୍ରହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ, ରାମକୃଷ୍ଣ ମିଶନ କିଏ ପ୍ରତିଷ୍ଠା କରିଥିଲେ, ଜାତୀୟ କଂଗ୍ରେସ କେବେ ସ୍ଥାପନ ହେଇଥିଲା, ମାନେ ପ୍ରଥମେ ଷ୍ଟାର୍ଟ କିଏ କରିଥିଲେ, ଏମିତି ପୁରା ବହୁତ ଇଣ୍ଟରେଷ୍ଟିଂ କ୍ୱେଶ୍ଚନ୍ ଆପଣ ଡିଟେଲ୍ ଏଠି ଏକ୍ସପ୍ଲେନେସନ୍ ହେବ। ଆପଣଙ୍କୁ ମେନଲି ସର୍ଟ କ୍ୱେଶ୍ଚନ୍ ସହିତ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ଏଠି ଆଲୋଚନା କରିବି। ମେନଲି ଦୁଇ ନମ୍ବରରେ ଯେମିତି 20ଟି ଶବ୍ଦରେ ଆଲୋଚନା କର ଏବଂ ତାପରେ ଯେଉଁଟା ଅପସନାଲ୍ ଥିବ, ଯେଉଁଟାକି ଆପଣଙ୍କର ଡ୍ୟାସ୍ ପୂରଣ ଫିଲ୍ଅପ୍ କର, ଏଗୁଡ଼ା ସବୁ ଆଲୋଚନା କରିବି। କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ ପୁରା ଭିଡ଼ିଓ ଦେଖିବା ପାଇଁ ପଡ଼ିବ। ଏଠି ଆପଣ କ'ଣ କରିବେ ନା କେବଳ ଧ୍ୟାନ ସହିତ ଶୁଣିବେ, କାରଣ ନ ଶୁଣିଲେ ଆପଣ କ୍ୱେଶ୍ଚନ୍ଟା ପୁରା ବୁଝିପାରିବେନି। ଏକ୍ସପ୍ଲେନେସନ୍ ବହୁତ ସୁନ୍ଦର ଭାବେ ବୁଝାଇଛି, ଆପଣ ଟିକେ ଧ୍ୟାନ ଦେଇକି ଆପଣ ଶୁଣିବା ପାଇଁ ଚେଷ୍ଟା କରିବେ। ଦେଖିବେ ପୁରା କ୍ୱେଶ୍ଚନ୍ ପୁରା ବହିରେ ଆପଣ କେବଳ ଆପଣ 30-35 ମିନିଟ୍ ଦିଅନ୍ତୁ ଏଠି, ଆପଣ ପୁରା କ୍ୱେଶ୍ଚନ୍ଟା ଦେଖିବେ, ପୁରା ଜାଣିପାରିବେ ବହିର। ଯଦି ଆପଣ ଠିକ୍ଠାକ୍ ଭିଡ଼ିଓଟା ବୁଝିବେ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ତାହେଲେ ଆମ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଆଜିର ବିଷୟ ନୋଟ୍ରେ ଏବଂ ବହିରେ ଥିବା କ୍ୱେଶ୍ଚନ୍ ଆଲୋଚନା। ଦେଖନ୍ତୁ ଫ୍ରେଣ୍ଡ, ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ଅଛି କ୍ଲାସ୍ 8ର ହିଷ୍ଟ୍ରି ଚାପ୍ଟର ନମ୍ବର 1 ଟୁ ଆପଣ 5 ଏଠି ଆଲୋଚନା ହେବ। ଆପଣମାନେ କ'ଣ କରିବେ ନା ଧ୍ୟାନ ସହକାରେ ଶୁଣିବେ। କିଛି କ୍ୱେଶ୍ଚନ୍ ମୁଁ ଆପଣଙ୍କୁ କହିବି, ଆଉ କିଛି ଆପଣ ନୋଟ୍ ଏଠି ଆପଣଙ୍କର ଏ ଯେଉଁ ବୁକ୍ରେ ମୁଁ ଲେଖିଦେଇଛି, ଆପଣଙ୍କୁ ଏକ୍ସପ୍ଲାନେସନ୍ କରିଦେବି। ମେନଲି ଆପଣଙ୍କ ସର୍ଟ କ୍ୱେଶ୍ଚନ୍ ମୁଁ ଆଲୋଚନା କରିବି। ଲଙ୍ଗ କ୍ୱେଶ୍ଚନ୍ ଗୁଡ଼ିକ ଆପଣ ଏକ୍ସପ୍ଲାନେସନ୍ ଭିଡ଼ିଓ ଦେଖି ପୁରା ଜାଣିପାରିବେ, କାରଣ ଏଠି ଲଙ୍ଗ କ୍ୱେଶ୍ଚନ୍ ହେଲେ ଆପଣଙ୍କୁ ଟାଇମ୍ ଅଧିକ ଯିବ। ତେଣୁ ମୁଁ କେବଳ ସର୍ଟ କ୍ୱେଶ୍ଚନ୍ ଏଠି ଏକ୍ସପ୍ଲାନେସନ୍ କରିବି। ତା ସାଥିରେ ଆପଣଙ୍କ ଯେଉଁ ପୁରା ସର୍ଟ ଅବଜେକ୍ଟିଭ୍ ସହିତ ପୁରା ଟିକେ 2 ମାର୍କିଆ ବା ଯେଉଁଗୁଡ଼ା ଆସୁଛି ସେଗୁଡ଼ା ମଧ୍ୟ ଆଲୋଚନା କରିବି। ତେଣୁ ଯେମିତି 1 ନମ୍ବର କ୍ୱେଶ୍ଚନ୍ ଅଛି 75ଟି ଶବ୍ଦରେ, ଏଠି ତାହେଲେ ଟିକେ ଲଙ୍ଗ କ୍ୱେଶ୍ଚନ୍ ଆସୁଛି, ତେଣୁ 75 ଶବ୍ଦରେ ଲେଖ କ'ଣ ନା ନାଦିର ଶାହ କେବେ ଓ କେଉଁ ପରିସ୍ଥିତିରେ ଭାରତ ଆକ୍ରମଣ କରିଥିଲେ, ସେ ଭାରତ ଆକ୍ରମଣ କରି କେଉଁ ପରିସ୍ଥିତି ସୃଷ୍ଟି କରିଥିଲେ, ସେ ଭାରତକୁ ନିଜ ଦେଶକୁ କ'ଣ ନେଇଯାଇଥିଲେ। ଏଇ ଯେଉଁ ପ୍ରଶ୍ନଟା ଅଛି ଦେଖନ୍ତୁ, କେତେ ଗୁଡ଼ା କ୍ୱେଶ୍ଚନ୍ ଆପଣ ଏଠି ଆନ୍ସର୍ ଅଛି। ଦେଖନ୍ତୁ, ନାଦିର ଶାହ ଥିଲେ ପାରସ୍ୟ ଦେଶର ରାଜା ଥିଲେ ବା ସମ୍ରାଟ ଥିଲେ। ସିଏ ମୋଗଲ ସାମ୍ରାଜ୍ୟ ଆଭ୍ୟନ୍ତର ବିଶୃଙ୍ଖଳା ଦେଖିକି 1739 ଖ୍ରୀଷ୍ଟାବ୍ଦ ଭାରତ ଆକ୍ରମଣ କଲେ। ତାପରେ କ'ଣ ନା ପାନିପଥ ନିକଟବର୍ତ୍ତୀ କର୍ଣ୍ଣେଲଠାରେ ଏକ ମୋଗଲ ସେନାକୁ ସେ ପରାସ୍ତ କରି ମୋଗଲ ସମ୍ରାଟ ମହମ୍ମଦ ଶାହ ସଙ୍ଗରେ ଦିଲ୍ଲୀ ପ୍ରବେଶ କଲେ। କଥା ବୁଝିପାରୁଛନ୍ତି? ଏଇସବୁ କଥା ଅଛି। ତ ପର୍ତ୍ତୁଗୀଜ ଭାରତ ଆଗମନ ଓ ବାଣିଜ୍ୟ କୋଠି ସ୍ଥାପନ ଉପରେ ଧାରଣା ଦିଅ। ଏଇଟା ବି ସେ ଲଙ୍ଗ କ୍ୱେଶ୍ଚନ୍। ଆପଣ ଏଗୁଡ଼ା କ'ଣ କରିବେ ନା ଆପଣ ଟିକେ ଲଙ୍ଗ ଭିଡ଼ିଓ ଗୁଡ଼ା ଦେଖିଦିଅନ୍ତୁ, ଆପଣ ଏକ୍ସପ୍ଲେନ୍ ଭିଡ଼ିଓ ପୁରା ବୁଝିପାରିବେ। ମୁଁ ୟାକୁ ବିଶେଷ ଆଲୋଚନା କରିବିନି, କାରଣ ଏଟାକୁ ବହୁତ ଟାଇମ୍ ଟେକିଂ। ଆମେ ଯିବା କେଉଁଠି ନା 2 ନମ୍ବର, ପ୍ରତ୍ୟେକ ଉତ୍ତର 20 ଗୋଟି ଶବ୍ଦରେ ଲେଖ। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ଅଛି ଯେ କ ନମ୍ବର ଆପଣଙ୍କ ଅଛି ସର୍ଟ କ୍ୱେଶ୍ଚନ୍। ଏଠି ଗୋଟେ ପ୍ରକାର ଆପଣ ଟିକେ ଧ୍ୟାନ ଦେବେ, ଏଠି ଶୁଣିପାରିବେ, କାରଣ ଶୁଣିକି ଏଠି ମନେ ରଖିବେ ଆପଣ, ବେଶୀ ବି ଡିଫିକଲ୍ଟ ନାହିଁ, ଆପଣ ଶୁଣିକି ମନେ ରଖିଯିବେ। କ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଅମୀର ମାନେ କେଉଁ କେଉଁ ଦଳରେ ବିଭକ୍ତ ହୋଇଥିଲେ, ସେମାନେ କେଉଁ ଫାଇଦା ହାସଲ କରୁଥିଲେ। ପ୍ରଥମ ହେଲା ଯେଉଁ ସର୍ଟ କ୍ୱେଶ୍ଚନ୍ ଦେଖନ୍ତୁ କେତେ ସର୍ଟ କ୍ୱେଶ୍ଚନ୍, କେଉଁ କେଉଁ ଦଳରେ ଅମୀର ମାନେ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇଥିଲେ। ତାପରେ ମୋଗଲ ଦରବାର ସେମାନେ ଦୁର୍ବଳ କରି ସେମାନେ ରାଜନୈତିକ ଫାଇଦା ହାସଲ କରୁଥିଲେ। ଦେଖିଲେ କେମିତି ସର୍ଟ କ୍ୱେଶ୍ଚନ୍ ଆନ୍ସର୍ ଅଛି। ଖ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଯୋଧପୁର ରାଜା ଅଜିତ ସିଂ କେଉଁ କେଉଁ ରାଜ୍ୟର ଶାସନକର୍ତ୍ତା ହେଲେ, ସେ କେଉଁ ଅଞ୍ଚଳର ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ଯୋଧପୁର ରାଜା ଅଜିତ ସିଂ ଗୁଜରାଟ ଓ ଆଜମିର ଶାସନକର୍ତ୍ତା ହୋଇଥିଲେ। ସେ ମଧ୍ୟ ଆଗ୍ରା ଶାସନ ଦାୟିତ୍ୱ ଗ୍ରହଣ କରିଥିଲେ। ନେକ୍ସଟ ଆପଣଙ୍କର ଗ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା କେଉଁ ସ୍ଥାନ ଗୁଡ଼ିକ ପର୍ତ୍ତୁଗୀଜମାନେ ବାଣିଜ୍ୟ କୋଠି ଥିଲା, କେଉଁ ଗୁଡ଼ିକ 1961 ପର୍ଯ୍ୟନ୍ତ ସେମାନେ ଅଧିକାର ରଖିଥିଲେ। ମାନେ ଭାରତ ସ୍ୱାଧୀନ ହେଲା କେତେ 1947, କିନ୍ତୁ 1961 ପର୍ଯ୍ୟନ୍ତ ତାଙ୍କ ଅଧୀନରେ ଥିଲା। ସ୍ଥାନ ଗୁଡ଼ିକ ପ୍ରଥମ ପର୍ତ୍ତୁଗୀଜର କେଉଁଟା ଥିଲା ନା ଗୋଆ, ଡାମନ ଡିଉ, ସାଲସେଟ୍ ବେସିନ୍, ବମ୍ବେ ଓ ବଙ୍ଗଦେଶର ହୁଗୁଳି ପ୍ରଭୃତି ସ୍ଥାନରେ ସେଗୁଡ଼ା ପର୍ତ୍ତୁଗୀଜମାନଙ୍କର ବାଣିଜ୍ୟ କୋଠି ଥିଲା। 1961 ମସିହା ପର୍ଯ୍ୟନ୍ତ ଗୋଆ, ଡାମନ ଡିଉ ସେମାନଙ୍କ ଅଧିକାରରେ ଥିଲା। ମନେ ରଖନ୍ତୁ, 1961 ପର୍ଯ୍ୟନ୍ତ କେଉଁ କେଉଁ ଜାଗା ଥିଲା? ଗୋଆ ଆଉ ଡାମନ ଡିଉ। ଘ ନମ୍ବର କ୍ୱେଶ୍ଚନ୍ ଆପଣ କ'ଣ ଅଛି ନା ଇଂରେଜ ଓ ଫରାସୀମାନେ କେଉଁ ସ୍ଥାନମାନଙ୍କରେ ବାଣିଜ୍ୟ ଦୁର୍ଗ ନିର୍ମାଣ କରିଥିଲେ? ଇଂରେଜ ନିର୍ମାଣ କରିଥିବା ବାଣିଜ୍ୟ କୋଠି ମଧ୍ୟରେ ମସଲିପଟମ, ମହାନଦୀ ମୁହାଣସ୍ଥିତ ହରିପୁର, ବାଲେଶ୍ୱର, ହୁଗୁଳି, ପାଟନା, କାସିମ ବଜାର ଏଗୁଡ଼ା ସବୁ ଥିଲା ଇଂରେଜମାନଙ୍କର। ମାନ୍ଦ୍ରାଜ, ବମ୍ବେ, କଲିକତା ସେମାନଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା ଇଂରେଜମାନଙ୍କର ଏଗୁଡ଼ା ସବୁ, ବୁଝିପାରିଲେ? ବାଣିଜ୍ୟ କୋଠି, ବାଣିଜ୍ୟ କେନ୍ଦ୍ର ଦୁଇଟା ୱାର୍ଡ଼ ଅଲଗା ଅଲଗା ମନେ ରଖିବେ। ବାଣିଜ୍ୟ କୋଠି କେଉଁଗୁଡ଼ା କହିଲି? ମସଲିପଟ୍ଟମ, ମହାନଦୀ ମୁହାଣସ୍ଥିତ ହରିପୁର, ବାଲେଶ୍ୱର, ହୁଗୁଳି, ପାଟନା, କାସିମ ବଜାର ଏଗୁଡ଼ା ହେଲା ବାଣିଜ୍ୟ କୋଠି। କିନ୍ତୁ ବାଣିଜ୍ୟ କେନ୍ଦ୍ର କେଉଁଟା? ଯେଟା ମାନ୍ଦ୍ରାଜ ବର୍ତ୍ତମାନ ଚେନ୍ନାଇ କୁହାଯାଉଛି, ବମ୍ବେ ମୁମ୍ବାଇ କୁହାଯାଉଛି, କଲିକତା କୋଲକାତା କୁହାଯାଉଛି, ଏଗୁଡ଼ା ସବୁ ବାଣିଜ୍ୟ କେନ୍ଦ୍ର ଥିଲା। ଫରାସୀମାନଙ୍କର ସେମିତି କେଉଁଠି ଥିଲା ନା ସୁରଟ ଠାରେ ଥିଲା ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ପରେ ପରେ ମସଲିପଟ୍ଟମ, ପଣ୍ଡିଚେରୀ ଯେଉଁଟା ପୁଦୁଚେରୀ ବର୍ତ୍ତମାନ କୁହାଯାଉଛି, ଆଉ ବଙ୍ଗଳାର ଚନ୍ଦନନଗରଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଆଲିବର୍ଦ୍ଦୀ ଖାଁ କେବେ ପ୍ରାଣତ୍ୟାଗ କରିଥିଲେ, ତାଙ୍କ ପରେ କିଏ ବଙ୍ଗର ଶାସନ ହୋଇଥିଲେ? ଆଲିବର୍ଦ୍ଦୀ ଖାଁ 1756 ଖ୍ରୀଷ୍ଟାବ୍ଦରେ ଏପ୍ରିଲ ମାସ 9 ତାରିଖରେ ପ୍ରାଣତ୍ୟାଗ କରିଥିଲେ। ତାଙ୍କ ପରେ ତାଙ୍କ ନାତି ସିରାଜୁଦ୍ଦୌଲା ବଙ୍ଗର ଶାସନ ହେଇଥିଲେ ସିରାଜୁଦ୍ଦୌଲା। ମାନେ ସୁଜାଉଦ୍ଦୌଲା ଗୋଟେ ଅଛି, ସିରାଜୁଦ୍ଦୌଲା ଅଛି। ଆଲିବର୍ଦ୍ଦୀଙ୍କ ନାତି ନା କ'ଣ? ସିରାଜୁଦ୍ଦୌଲା। ବଙ୍ଗର ତାଙ୍କର ଭୂମିକା ଏତେ ସୁନ୍ଦର ଏକ୍ସପାନ୍ସନ୍ ହେଇଛି, ଆପଣ ପଲାସୀ ଯୁଦ୍ଧକୁ ଆପଣ ଦେଖନ୍ତୁ, ବହୁତ ଭଲ ଲାଗିବ, ଆପଣ ବୁଝିପାରିବେ। ନେକ୍ସଟ ଆପଣଙ୍କର 6 ନମ୍ବର କ୍ୱେଶ୍ଚନ୍, ପଲାସୀ ଯୁଦ୍ଧରେ କିଏ ପରାଜିତ ହୋଇଥିଲେ? ତାଙ୍କୁ କେଉଁ ସ୍ଥାନରେ ବନ୍ଦୀ କରି ରଖାଯାଇଥିଲା? ଏଟା ତ ଏବେ ମାନେ କହିଲି ଟିକେ ଆଗରୁ। ପଲାସୀ ଯୁଦ୍ଧରେ ସିରାଜୁଦ୍ଦୌଲା ପରାଜିତ ହୋଇଥିଲେ, ତାଙ୍କୁ ମୁର୍ଶିଦାବାଦ ଠାରେ ବନ୍ଦୀ କରି ରଖାଯାଇଥିଲା। 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, କେଉଁ ଆଇନ ବଳରେ ଇଂଲଣ୍ଡ ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଲା? ଏହା କେଉଁ ଆଇନ ଦୋଷ ତ୍ରୁଟି ସୁଧାରିବା ପାଇଁ କରାଯାଇଥିଲା? ପିଟ୍ ଭାରତ ଶାସନ ଆଇନ ବଳରେ। ଆଇନଟା ନା କ'ଣ? ପିଟ୍ ଭାରତ ଶାସନ ଆଇନ ବଳରେ ଇଂଲଣ୍ଡ ପାର୍ଲାମେଣ୍ଟ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ନିୟନ୍ତ୍ରଣ କରିପାରିଥିଲା। ଏହା ରେଗୁଲେଟିଂ ଆକ୍ଟ ଓ ନିୟାମକ ଆଇନର ଦୋଷ ତ୍ରୁଟିକୁ ଚେଞ୍ଜ କରିଥିଲା ବା ସୁଧାରି ପାରିଥିଲା। ଜ ନମ୍ବର କ'ଣ ଅଛି ନା, ଟିପୁ ସୁଲତାନ କେଉଁ ଯୁଦ୍ଧରେ ନିହତ ହୋଇଥିଲେ? ତାଙ୍କ ପରେ ମହୀଶୂର ରାଜ୍ୟ ପରିଣତ କ'ଣ ହେଲା? ଟିପୁ ସୁଲତାନ 1799 ଖ୍ରୀଷ୍ଟାବ୍ଦ ସଂଗଠିତ ଚତୁର୍ଥ ମହୀଶୂର ଯୁଦ୍ଧରେ ନିହତ ହୋଇଥିଲେ। ତାଙ୍କ ପରେ ମହୀଶୂର ରାଜ୍ୟ ତିନି ଭାଗ ବିଭକ୍ତ ହୋଇଥିଲା। ରାଜ୍ୟର ପଶ୍ଚିମ ଓ ଦକ୍ଷିଣ ଜିଲ୍ଲାଗୁଡ଼ିକ ଇଂରେଜମାନଙ୍କ ଅଧୀନରେ ରହିଲା, ଆଉ ଉତ୍ତର ପୂର୍ବ କେତେକ ଜିଲ୍ଲା ନିଜାମ ମାନେ ରାଜ୍ୟରେ ମିଶିଲା। ରାଜ୍ୟର ଉତ୍ତର ପଶ୍ଚିମ ଅଂଶ କିଛି ମରାଠାମାନେ ପାଇଥିଲେ। ନେକ୍ସଟ ଆମେ 3 ନମ୍ବର ଦେଖିବା, ଯେଟା ଶୂନ୍ୟସ୍ଥାନ ପୂରଣ କର। ଏଠି ସର୍ଟ କ୍ୱେଶ୍ଚନ୍ ଅଛି, ମୁଁ ଏଠି ସାଇଡ଼୍ରେ ଆନ୍ସର୍ ମଧ୍ୟ ଲେଖିଛି ଆପଣଙ୍କ ପାଇଁ। ନିଜାମ ଉଲ୍ ମୁଲ୍କ ଡ୍ୟାସ୍ର ଗଭର୍ଣ୍ଣର ରୂପେ ନିଯୁକ୍ତ ହୋଇଥିଲେ। ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତ ହୋଇଥିଲେ। ମୟୂର ସିଂହାସନ ଡ୍ୟାସ୍ ନିର୍ମାଣ କରିଥିଲେ? ଶାହଜାହାନ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଖ ନମ୍ବର, ମୟୂର ସିଂହାସନ କିଏ ନିର୍ମାଣ କରିଥିଲେ? ଶାହଜାହାନ। ସାହୁଜୀଙ୍କୁ ଡ୍ୟାସ୍ ବନ୍ଦୀ କରି ରଖିଥିଲେ? ମୋଗଲମାନେ ବନ୍ଦୀ କରି ରଖିଥିଲେ। ଏଇଟା ଏକ୍ସପ୍ଲାନେସନ୍, ସାହୁଜୀ କିଏ, ଏଗୁଡ଼ା ସବୁ ଜିନିଷ ଆପଣ ଟିକେ ଦେଖନ୍ତୁ, ବୁଝିପାରିବେ, କିଛି ବି ଡାଇରେକ୍ଟ ଆପଣଙ୍କୁ କ୍ଲିୟର ହେଇଯିବ। 1615 ଖ୍ରୀଷ୍ଟାବ୍ଦରେ ଡ୍ୟାସ୍ ଇଂଲଣ୍ଡର ରାଜଦୂତ ଭାବେ ଭାରତକୁ ଆସିଥିଲେ? ସାର୍ ଟମାସର, ସାର୍ ଟମାସର। ପଣ୍ଡିଚେରୀ ସାମରିକ ଶିବିର ଡ୍ୟାସ୍ ମାନେ ପ୍ରତିଷ୍ଠା କରିଥିଲେ? ଫରାସୀମାନେ। ଇଂରେଜ ସେନାଧ୍ୟକ୍ଷ ଡ୍ୟାସ୍ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କରିଥିଲେ? ଲର୍ଡ଼ କ୍ଲାଇଭ। ଇଂରେଜ ସେନାଧ୍ୟକ୍ଷ ଲର୍ଡ଼ କ୍ଲାଇଭ ଫରାସୀ ବାଣିଜ୍ୟ କୋଠି ଚନ୍ଦନନଗର ଅଧିକାର କରିଥିଲେ। ଅନ୍ଧକୂପ ହତ୍ୟା ଡ୍ୟାସ୍ଙ୍କ ଦ୍ୱାରା ହୋଇଥିଲା? ସିରାଜୁଦ୍ଦୌଲା। ସେ ଅନ୍ଧକୂପ ହତ୍ୟା ଜାଣିଛନ୍ତି ତ? ପୁରା ଗୋଟେ ବନ୍ଦୀ ଭିତରେ, କୋଠରୀ ଭିତରେ ଆଣିକି ଲୋକମାନଙ୍କୁ ପୁରା ବହୁତ ଅଧିକ ଲୋକ ଆଣିକି ବନ୍ଦ କରିଦେଇଥିଲେ, ତାପରେ ନିଶ୍ୱାସ ପ୍ରଶ୍ୱାସ ନେଇ ନେଇକି ମରିଯାଇଥିଲେ। ବକ୍ସା ଯୁଦ୍ଧ ପରେ ସୁଜାଉଦ୍ଦୌଲା ଇଷ୍ଟ ଇଣ୍ଡିଆ କମ୍ପାନୀକୁ ଡ୍ୟାସ୍ ଓ ଡ୍ୟାସ୍ ହସ୍ତାନ୍ତର କରିଥିଲେ? କରା ଓ ଆହ୍ଲାବାଦ। ଦେଖନ୍ତୁ, ଏଠି ୱାର୍ଡ଼ଟା ଲେଖା ସୁଜାଉଦ୍ଦୌଲା, କନଫ୍ୟୁଜନ୍ ହେବେନି। ସୁଜାଉଦ୍ଦୌଲା ଅଲଗା, ସିରାଜୁଦ୍ଦୌଲା ଅଲଗା। ସିରାଜୁଦ୍ଦୌଲା ଆପଣ ବଙ୍ଗର, ସୁଜାଉଦ୍ଦୌଲା ହେଲା ଅଯୋଧ୍ୟା। ଝ ନମ୍ବର ଅଛି, ହାଇଦର ଅଲି ଡ୍ୟାସ୍ ଖ୍ରୀଷ୍ଟାବ୍ଦରେ ମହୀଶୂର ଶାସକ ହୋଇଥିଲେ? 1761 ଖ୍ରୀଷ୍ଟାବ୍ଦରେ ମହୀଶୂର ଶାସକ ହୋଇଥିଲେ। 1 ନମ୍ବର ଅଛି, ୱେଲସଲି ଡ୍ୟାସ୍ ପ୍ରଥା ପ୍ରଚଳନ କରିଥିଲେ? ୱେଲସଲି ସାମନ୍ତ ସନ୍ଧି, ସାମନ୍ତ ସନ୍ଧି ପ୍ରଥା ପ୍ରଚଳନ କରିଥିଲେ। 4 ନମ୍ବର କ୍ୱେଶ୍ଚନ୍ ଅଛି, ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ ସଂଶୋଧନ କର। ମାନେ ଯେଉଁଟା ଗାର ପକାଇ ସେଟାକୁ ଚେଞ୍ଜ କରିବା, ଅଲଗା ଜିନିଷ ଆମେ ଚେଞ୍ଜ କରିବା। ମୁଁ ତଥାପି ମାର୍କିଂ କରିଦେଇଛି କେଉଁଟା ଚେଞ୍ଜ ହେବ। ପ୍ରଥମ କ୍ୱେଶ୍ଚନ୍ ଅଛି କ'ଣ? କ ନମ୍ବର, ଟିପୁ ସୁଲତାନ କର୍ଣ୍ଣେଲ ବେରିଂକୁ ପରାସ୍ତ କରି ଶ୍ରୀରଙ୍ଗାପାଟନାମ ଅଧିକାର କରିଥିଲେ। ଶ୍ରୀରଙ୍ଗାପଟନାମ ଏଟା ଦିଆହେଇଛି, ତେଣୁ ଏଇଟା ଚେଞ୍ଜ ହେବ କ'ଣ ନା ଆକଟ ଅଧିକାର କରିଥିଲେ ଟିପୁ ସୁଲତାନ। ନିୟାମକ ଆଇନ ଭାରତ ପାର୍ଲାମେଣ୍ଟର ଗୃହୀତ ହୋଇଥିଲା। ଭାରତ ନାହିଁ, ଏଠି ଆପଣ କ'ଣ ବ୍ରିଟିଶ ପାର୍ଲାମେଣ୍ଟର ଗୃହୀତ ହେଉଥିଲା। ନାଦିର ଶାହାଙ୍କୁ ମୋଗଲ ସେନା ଲାହୋରଠାରେ ପ୍ରତିରୋଧ କରିଥିଲେ। ଲାହୋର ନାହିଁ, ଏଠି ଆପଣଙ୍କର କେଉଁଠି ନା କର୍ଣ୍ଣାଲଠାରେ। ଘ ନମ୍ବର ଅଛି, ଫୋର୍ଟ ସେଣ୍ଟ ଜର୍ଜ କଲିକତାରେ ଅବସ୍ଥିତ। ଫୋର୍ଟ ସେଣ୍ଟ ଜର୍ଜ ଆକ୍ଚୁଆଲି ଆପଣଙ୍କର ମାନ୍ଦ୍ରାଜରେ ଅବସ୍ଥିତ। ୱିଲିୟମ 1 ନମ୍ବର ଅଛି, ୱାଜିର ପଦବୀ ମୋଗଲ ଶାସକ କାଳରେ ରାଜସ୍ୱ ଆଦାୟକାରୀଙ୍କୁ ବୁଝାଉଥିଲା। ରାଜସ୍ୱ ଆଦାୟ ନାହିଁ, ଇଏ ପ୍ରଧାନମନ୍ତ୍ରୀ ପଦ ଥିଲା। ଯେଉଁମାନେ ୱାଜିର ଥିଲେ ତାଙ୍କୁ ପ୍ରଧାନମନ୍ତ୍ରୀ କୁହାଯାଉଥିଲା। 5 ନମ୍ବର କ୍ୱେଶ୍ଚନ୍ ଅଛି, କ ସ୍ତମ୍ଭ ଖ ସ୍ତମ୍ଭ ମ୍ୟାଚ୍ କରିବା। ତାରାବାଇ, ମୁଁ ଏକାଥରେ ଏପଟ ବାଁ ପଟ ପଢ଼ୁଛି, ଡାହାଣ ପଟେ ବି ପଢ଼ୁଛି। ତାରାବାଇ, ଏଲିଜାବେଥ, ଡୁପ୍ଲେ, ନାଦିର ଶାହ। ତାର ପାରସ୍ୟ ଶାସକ, ସେନାପତି, କୋହ୍ଲାପୁର ଶାସିକା, ଇଂଲଣ୍ଡର ଶାସିକା। ତାରାବାଇ ଥିଲେ କୋହ୍ଲାପୁର ଶାସିକା, ଏଲିଜାବେଥ ଥିଲେ ଇଂଲଣ୍ଡର ଶାସିକା, ଡୁପ୍ଲେ ଥିଲେ ସେନାପତି ଥିଲେ ଆପଣ ଫରାସୀର, ନାଦିର ଶାହ ଥିଲେ ପାରସ୍ୟ ଶାସକ। 6 ନମ୍ବର କ୍ୱେଶ୍ଚନ୍ ଆପଣ ଅଛି, ନିମ୍ନ ସମ୍ଭାବ୍ୟ ଉତ୍ତର ମଧ୍ୟ ଠିକ୍ ଉତ୍ତର ବାଛି ଲେଖିବା। କୁଲି ଖାଁ ଉପାଧି କିଏ ପାଇଥିଲେ? ନାଦିର ଶାହ, ନିଜାମୁଲ ମୁଲ୍କ, ସାଦତ ଖାଁ, ଚେଞ୍ଜିଂ ଖାଁ। ନିଜାମୁଲ ମୁଲ୍କ ହେଲା କୁଲି ଖାଁ ପାଇଥିଲେ ଉପାଧି। ଖ ନମ୍ବର ଅଛି, ଶିଖ ମାନେ କେତୋଟି ସଂଘରେ ବିଭକ୍ତ ହେଇଥିଲେ? ଶିଖ ମାନେ ଆକ୍ଚୁଆଲି 12ଟି ସଂଘରେ ସଂଗଠିତ ହେଇଥିଲେ। ପ୍ରଥମ କର୍ଣ୍ଣାଟକ ସମର କେତେ ସମୟ କେତେ ଥିଲା? 1740ରୁ 1748। ମହୀଶୂର ବାଘ ନାମରେ କିଏ ପରିଚିତ? ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ମହୀଶୂର ବାଘ ହେଉଛି ଆପଣଙ୍କର ଟିପୁ ସୁଲତାନକୁ ମହୀଶୂର ବାଘ କୁହାଯାଏ। ନେକ୍ସଟ ହେଲା 7 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ସଂଖ୍ୟା ବାଛି ଶୂନ୍ୟସ୍ଥାନ ପୂରଣ କର। ଭାରତକୁ ଡ୍ୟାସ୍ ଆବିଷ୍କାର କରିଥିଲେ। ଭାରତକୁ ଭାସ୍କୋଡାଗାମା ଜଳପଥ ଆବିଷ୍କାର କରିଥିଲେ। ମାନେ ଭାରତକୁ କିଏ ଆବିଷ୍କାର କରିଥିଲେ ନା ଭାସ୍କୋଡାଗାମା। ପଲାସୀ ଯୁଦ୍ଧରେ ଡ୍ୟାସ୍ର ବିଶ୍ୱାସଘାତକତା ପାଇଁ ସିରାଜୁଦ୍ଦୌଲା ପରାସ୍ତ ହେଇଥିଲେ, ହାରିଥିଲେ। ଏଠି ହେଲା ମିର୍ଜାଫର। ବହୁତ ମିର୍ଜାଫର ମୀର କାସିମ କନଫ୍ୟୁଜନ୍ ହେବେନି। ମିର୍ଜାଫର ମାନେ ହେଲା ସିରାଜୁଦ୍ଦୌଲା କିଏ ହାରିଥିଲେ ନା ମିର୍ଜାଫର ବିଶ୍ୱାସଘାତ କରିଥିଲେ।
ଗ ନମ୍ବର ଅଛି, ଟିପୁ ସୁଲତାନ ଡ୍ୟାସ୍ ମସିହା ଯୁଦ୍ଧ ନିହତ ହେଇଥିଲେ? ଟିପୁ ସୁଲତାନ 1799। ତାପରେ ଦେଖନ୍ତୁ, ଆପଣଙ୍କର ଦ୍ୱିତୀୟ ଅଧ୍ୟାୟ ଆଲୋଚନା କରିବା, ଯେଟା 1 ନମ୍ବର କ୍ୱେଶ୍ଚନ୍ ଅଛି, 75ଟି ଶବ୍ଦର ଉତ୍ତର ଦେବା ପାଇଁ। ଏଠି ମଧ୍ୟ ଲଙ୍ଗ କ୍ୱେଶ୍ଚନ୍ ଆପଣ ଅଛି, ୟାକୁ ଏକ୍ସପ୍ଲାନେସନ୍ ଭିଡ଼ିଓ ଦେଖୁଥିଲେ ଆପଣ ବୁଝିପାରିବେ। 2 ନମ୍ବର ଅଛି, ଟିକେ ସର୍ଟ ଅଛି, ତେଣୁ ତାକୁ ଆମେ ଆଲୋଚନା କରିଦେବା। ସତୀ ପ୍ରଥା କ'ଣ? ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? କ ନମ୍ବର, ସତୀ ପ୍ରଥା କ'ଣ? ନା ଭାରତରେ ଓ ବଙ୍ଗପ୍ରଦେଶରେ ଗୋଟେ ପ୍ରକାର ଥିଲା ଗୋଟେ ବ୍ୟବସ୍ଥା, ଯେଉଁଥିରେ କି ସ୍ତ୍ରୀ ଲୋକମାନଙ୍କୁ ତାଙ୍କର ପତି ମରିଗଲେ ସେମାନଙ୍କୁ ନିଆଁରେ ଦାହା ଦେବା ପାଇଁ ପଡ଼ୁଥିଲା। ଏହି ପ୍ରଥାକୁ ସତୀ ପ୍ରଥା କୁହାଯାଉଥିଲା। ମାନେ ପତ୍ନୀକୁ ସତୀ ବୋଲି ପ୍ରମାଣ କରିବା ପାଇଁ ହେଲେ ତାକୁ ନିଆଁରେ ପୋଡ଼ିବା ପାଇଁ ପଡ଼ୁଥିଲା। ଏହି ପ୍ରଥା ଯେଉଁ ଥିଲା, ସେ ସତୀ ପ୍ରଥା କୁହାଯାଉଥିଲା। ଖ ନମ୍ବର କ'ଣ କ୍ୱେଶ୍ଚନ୍ ଅଛି? କନ୍ୟା ହତ୍ୟାର ପ୍ରମୁଖ କାରଣ ଗୁଡ଼ିକ ଦର୍ଶାଅ। ଦେଖନ୍ତୁ, ସେତେବେଳେ ଯୁଦ୍ଧ ବେଶୀ ହେଉଥିଲା, ତେଣୁ ଯୁଦ୍ଧ ମାନେ ପୁରୁଷମାନଙ୍କର ବେଶୀ ଭୂମିକା ରହୁଥିଲା, ତେଣୁ ପୁରୁଷମାନଙ୍କୁ ବେଶୀ ଗୁରୁତ୍ୱ ଦିଆହେଉଥିଲା। ଆଉ ଗୋଟେ କ'ଣ ଥିଲା ନା ଯୌତୁକ ସମସ୍ୟା ଥିଲା। ଏସବୁ ଜିନିଷ ବେସ୍ କରିକି ତେଣୁ ସେତେବେଳେ କନ୍ୟାକୁ ବେଶୀ ଗୁରୁତ୍ୱ ଦିଆହେଉନଥିଲା, କନ୍ୟାକୁ ହତ୍ୟା କରାହେଉଥିଲା। ଆଉ କୃଷି କ୍ଷେତ୍ରରେ ମଧ୍ୟ କନ୍ୟାମାନଙ୍କୁ ବେଶୀ ଆବଶ୍ୟକ ହେଉନଥିଲା, ସେମାନେ କାର୍ଯ୍ୟ କରିପାରୁନଥିଲେ, ତାଙ୍କର ଶାରୀରିକ କ୍ଷେତ୍ରରେ ମଧ୍ୟ ସେମାନେ ଦୁର୍ବଳ ବୋଲି ଭାବୁଥିଲେ। ତେଣୁ ରାଜପୁତ ଜାତି ଓ ଅନ୍ୟ କେତେ ଜାତିମାନେ ଶିଶୁ ଅବସ୍ଥାରେ କନ୍ୟାକୁ ହତ୍ୟା କରୁଥିଲେ। ଗ ନମ୍ବର କ୍ୱେଶ୍ଚନ୍ ଅଛି, ବ୍ରାହ୍ମ ସମାଜ ପ୍ରତିଷ୍ଠା ପଛରେ କି ପ୍ରମୁଖ ଉଦ୍ଦେଶ୍ୟ ରହିଥିଲା? ପ୍ରଥମେ ହେଲା ଧର୍ମରେ ଯେଉଁ କୁସଂସ୍କାର ରହିଛି ତାକୁ ଦୂର କରିବା ପାଇଁ, ମାନେ ତାକୁ କେମିତି ଦୂର ହେବ ତାକୁ ରାଜା ରାମମୋହନ ରାୟ ଚେଷ୍ଟା କଲେ ଏବଂ ବ୍ରାହ୍ମ ସମାଜ ପ୍ରତିଷ୍ଠା କଲେ। ଏଟା କେତେ ମସିହାରେ? 1830 ମସିହାରେ କଲିକତାରେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ ରାଜା ରାମମୋହନ ରାୟ। ପ୍ରାର୍ଥନା ସମାଜ କିଏ ଓ କାହିଁକି ଆରମ୍ଭ କରିଥିଲେ? ଘ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜ ହେଉଛି ମହାଦେବ ଗୋବିନ୍ଦ ରାଣାଡେ ପ୍ରାର୍ଥନା ସମାଜ ଆରମ୍ଭ କରିଥିଲେ। ଜାତି ପ୍ରଥା, ଅସ୍ପୃଶ୍ୟତା ଅଦିକୁ ମାନେ ବିଧବା ବିବାହ, ନାରୀ ଶିକ୍ଷା, ଏସବୁ ଜିନିଷକୁ ଗୋଟେ ପ୍ରକାର ଦୂର କରିବେ ଏବଂ ନାରୀ ଯେଉଁ ବିଧବା ବିବାହ ପ୍ରଚଳନ, ନାରୀ ଶିକ୍ଷା ଗୁରୁତ୍ୱ ଦେବେ, ଏସବୁ ଜିନିଷକୁ ଗୁରୁତ୍ୱ ଦେଇ ସେ ପ୍ରାର୍ଥନା ସମାଜ। ନେକ୍ସଟ ରହୁଛି ଆପଣଙ୍କ ରାମକୃଷ୍ଣ ମିଶନ ପ୍ରତିଷ୍ଠା କିଏ କରିଥିଲେ, ଯେଟା 1 ନମ୍ବର କ୍ୱେଶ୍ଚନ୍ ରହୁଛି। ଏଠି ଆପଣଙ୍କ ରାମକୃଷ୍ଣ ପ୍ରତିଷ୍ଠା କରିଥିଲେ ଆପଣଙ୍କ ସ୍ୱାମୀ ବିବେକାନନ୍ଦ। ସେ ସମାଜର ସଂସ୍କାର ନିମନ୍ତେ 1897 ମସିହାରେ ଏହାକୁ ପ୍ରତିଷ୍ଠା କରିଥିଲେ ରାମକୃଷ୍ଣ ମିଶନ। 3 ନମ୍ବର ଆପଣଙ୍କ କ୍ୱେଶ୍ଚନ୍ ଅଛି, ଶୂନ୍ୟସ୍ଥାନ ପୂରଣ କର। ଉଡ୍ ଡେସ୍ପାଚ୍ ଡ୍ୟାସ୍ ମସିହାରେ ଅନୁମୋଦିତ ହୋଇଥିଲା? 1854 ମସିହାରେ। 1868ରେ ଓଡ଼ିଶାର ଡ୍ୟାସ୍ ଠାରେ ପ୍ରଥମ କଲେଜ ସ୍ଥାପିତ ହୋଇଥିଲା? କଟକଠାରେ ପ୍ରଥମ କଲେଜ ସ୍ଥାପିତ ହୋଇଥିଲା। କଲିକତାର ଡ୍ୟାସ୍ ମସିହାରେ ବିଶ୍ୱବିଦ୍ୟାଳୟ ସ୍ଥାପିତ ହୋଇଥିଲା? 1857 ମସିହାରେ ବିଶ୍ୱବିଦ୍ୟାଳୟ ସ୍ଥାପନ ହୋଇଥିଲା। ଓଡ଼ିଶାର ପ୍ରଥମ ମେଡ଼ିକାଲ ସ୍କୁଲ ଡ୍ୟାସ୍ ମସିହାରେ ପ୍ରତିଷ୍ଠା ହୋଇଥିଲା? 1876 ମସିହାରେ ପ୍ରତିଷ୍ଠା ହୋଇଥିଲା। 1 ନମ୍ବର ଅଛି, ଆର୍ଯ୍ୟ ସମାଜ ଡ୍ୟାସ୍ ମସିହାରେ ସ୍ଥାପିତ ହୋଇଥିଲା? 1875 ମସିହାରେ ସ୍ଥାପିତ ହୋଇଥିଲା। 4 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣ କ ସ୍ତମ୍ଭ ଖ ସ୍ତମ୍ଭ। ଯେମିତି ରହିଲା କ୍ୱେଶ୍ଚନ୍ ଆପଣଙ୍କର ବାଁ ପଟେ ଅଛି ବିବେକାନନ୍ଦ, ମହାଦେବ ଗୋବିନ୍ଦ ରାଣାଡେ, ରାଜା ରାମମୋହନ ରାୟ, ଦୟାନନ୍ଦ ସରସ୍ୱତୀ, ମିର୍ଜା ଗୁଲାମ ଅହମ୍ମଦ। ଡାହାଣ ପଟେ ଅଛି ଅହମ୍ମଦିଆ ଆନ୍ଦୋଳନ, ଆର୍ଯ୍ୟ ସମାଜ, ରାମକୃଷ୍ଣ ମିଶନ, ବ୍ରାହ୍ମ ସମାଜ, ପ୍ରାର୍ଥନା। ବିବେକାନନ୍ଦ, ଆପଣଙ୍କ ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ଗଠନ କରିଥିଲେ। ମହାଦେବ ଗୋବିନ୍ଦ ରାଣାଡେ ପ୍ରାର୍ଥନା ସମାଜ ପ୍ରତିଷ୍ଠା କରିଥିଲେ। ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ। ଏଇ କ୍ୱେଶ୍ଚନଟା ଆପଣ ବାରମ୍ବାର ଆସେ। ରାଜା ରାମମୋହନ ରାୟ କ'ଣ ପ୍ରତିଷ୍ଠା କରିଛନ୍ତି? ବ୍ରାହ୍ମ ସମାଜ, ମନେ ରଖିବେ। ଦୟାନନ୍ଦ ସରସ୍ୱତୀ ଆର୍ଯ୍ୟ ସମାଜ, ମିର୍ଜା ଗୁଲାମ ଅହମ୍ମଦ ଅହମ୍ମଦିଆ ଆନ୍ଦୋଳନରେ ଭାଗ ନେଇଥିଲେ। ନେକ୍ସଟ ଆପଣ ରହୁଛୁ ତୃତୀୟ ଅଧ୍ୟାୟ। ଏଠି ଆପଣ ପ୍ରତ୍ୟେକ ପ୍ରଶ୍ନ 75 ଶବ୍ଦରେ ଉତ୍ତର ଦେବେ। ରାଜା ଦ୍ୱିତୀୟ ମୁକୁନ୍ଦ ଦେବ ରାଜତ୍ୱ ପ୍ରାରମ୍ଭିକ ଅବସ୍ଥାରେ କି କି ସମସ୍ୟା ହେଇଥିଲା, ଏଗୁଡ଼ା ସବୁ ଲଙ୍ଗ କ୍ୱେଶ୍ଚନ୍ ଅଛି, ଏକ୍ସପ୍ଲାନେସନ୍ ଭିଡ଼ିଓ ଦେଖିଲେ ଆପଣ ବୁଝିପାରିବେ। ସୁରେନ୍ଦ୍ର ଶାହ କାହିଁକି ବିଦ୍ରୋହ କଲେ, ଇଏ ମଧ୍ୟ ଏକ୍ସପ୍ଲାନେସନ୍ ଭିଡ଼ିଓ ଅଛି। ଆମେ ଦୁଇ ନମ୍ବର କ୍ୱେଶ୍ଚନ୍ କତିରୁ ଆଲୋଚନା କରିବା, ଯେମିତି ପ୍ରତ୍ୟେକ ପ୍ରଶ୍ନ ଉତ୍ତର ଆପଣ 20ଟି ଶବ୍ଦରେ ଉତ୍ତର ଦେବା ପାଇଁ ଚେଷ୍ଟା କରିବେ। 2 ନମ୍ବର କ ଆପଣଙ୍କ ପ୍ରଶ୍ନ ଅଛି ଯେ ଶହୀଦ ରାଜଗୁରୁ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଶହୀଦ ରାଜଗୁରୁ ଆପଣଙ୍କର 1739 ମସିହା ଅକ୍ଟୋବର 29 ତାରିଖ ପବିତ୍ର କାର୍ତ୍ତିକ ମାସ ଶୁକ୍ଳ ନବମୀ ତିଥିରେ ପୁରୀ ନିକଟ ବୀର ହରକୃଷ୍ଣପୁର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାପରେ ଖ ନମ୍ବର ଅଛି, ରାଜା ମୁକୁନ୍ଦ ଦେବ କେଉଁଠାରେ ବନ୍ଦୀ କରାଗଲା ଓ ମୁକ୍ତ କରାଯାଇ କେଉଁଠାରେ ରଖାଗଲା? ରାଜା ମୁକୁନ୍ଦ ଦେବଙ୍କୁ ବାରବାଟୀ ଦୁର୍ଗରେ ବନ୍ଦୀ କରି ରଖାଗଲା। ତାପରେ ତାଙ୍କୁ ମୁକ୍ତ କରାଯାଇ ଜଗନ୍ନାଥ ମନ୍ଦିର ଦାୟିତ୍ୱ ପୁରୀଠାରେ ରଖାଗଲା। କହିଲେ ଜଗନ୍ନାଥ ମନ୍ଦିର ତୁମେ ଜାଗ। ଗ ନମ୍ବର କ୍ୱେଶ୍ଚନ୍ ଅଛି, ଜଗବନ୍ଧୁଙ୍କ ପୁରା ନାମ କ'ଣ ଥିଲା? ସେ କ'ଣ ଥିଲେ? ଜଗବନ୍ଧୁ ପୁରା ନାମ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ନାମଟା ମନେ ଥିଲା ବକ୍ସି ଜଗବନ୍ଧୁ ବିଦ୍ୟାଧର ଭ୍ରମରବର ରାୟ ମହାପାତ୍ର। ସେ ଖୋର୍ଦ୍ଧା ରାଜାଙ୍କର ସେନାପତି ଥିଲେ। ଘ ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ଯେ ପାଇକ ବିଦ୍ରୋହ କେଉଁ କେଉଁ ଅଞ୍ଚଳରେ ବ୍ୟାପିଥିଲା? ପାଇକ ବିଦ୍ରୋହ ଖୋର୍ଦ୍ଧା, ପୁରୀର ଗୋପ, ପିପିଲି, ବାଣପୁର, କଟକ ଜିଲ୍ଲାର ଝଙ୍କଡ଼, କୁଜଙ୍ଗ ଆଦି ଅଞ୍ଚଳରେ ବ୍ୟାପିଥିଲା। 1 ନମ୍ବର କ୍ୱେଶ୍ଚନ୍ ଅଛି, କିଏ କିଏ କନ୍ଧ ବିଦ୍ରୋହ ନେତୃତ୍ୱ ନେଇଥିଲେ? ଦରା ବିଷୋୟୀ, ଚକରା ବିଷୋୟୀ କନ୍ଧ ବିଦ୍ରୋହ ନେତୃତ୍ୱ ନେଇଥିଲେ। 6 ନମ୍ବର କ୍ୱେଶ୍ଚନ୍ ଅଛି ଆପଣଙ୍କର, ଭୂୟାଁ ବିଦ୍ରୋହ କେବେ ସଂଗଠିତ ହେଲା ଓ କିଏ ଏହାର ନେତୃତ୍ୱ ନେଇଥିଲେ? ଭୂୟାଁ ବିଦ୍ରୋହ 1868 ମସିହା ଓ 1898 ମସିହାରେ ସଂଗଠିତ ହୋଇଥିଲା। 1868 ମସିହା ବିଦ୍ରୋହ ରତ୍ନା ନାୟକ ନେଇଥିଲେ ନେତୃତ୍ୱ, ଆଉ 1898 ମସିହାରେ ବିଦ୍ରୋହରେ ଧରଣୀଧର ଭୂୟାଁ ନେତୃତ୍ୱ ନେଇଥିଲେ। 6 ନମ୍ବର କ୍ୱେଶ୍ଚନ୍ ଆପଣଙ୍କର ଅଛି, କିଏ କିଏ ସାନ୍ତାଳ ବିଦ୍ରୋହ ନେତୃତ୍ୱ ନେଇଥିଲେ? କଙ୍କା ମାଝୀ, କାଳିଆ ମହାନ୍ତ ସାନ୍ତାଳ ବିଦ୍ରୋହ ନେତୃତ୍ୱ ନେଇଥିଲେ। ଜ ନମ୍ବର କ୍ୱେଶ୍ଚନ୍ ଅଛି, କିଏ ରାଜସ୍ୱତ୍ୱ ଲୋପ ନୀତି ପ୍ରବର୍ତ୍ତନ କରିଥିଲେ? ଲର୍ଡ଼ ଡେଲହାଉସି। ଏଇ କ୍ୱେଶ୍ଚନଟା ବହୁତ ଥର ଆପଣ ଦେଖିବେ। କିଏ ରାଜସ୍ୱତ୍ୱ ଲୋପ ନୀତି ପ୍ରଚଳନ କରିଥିଲେ? ଲର୍ଡ଼ ଡେଲହାଉସି। ମନେ ହେଲା, ଲର୍ଡ଼ ଡେଲହାଉସି। ଝ ନମ୍ବର କ୍ୱେଶ୍ଚନ୍ ଅଛି, ଏନଫିଲ୍ଡ ବନ୍ଧୁକର ବ୍ୟବହାରକୁ ଉଭୟ ହିନ୍ଦୁ ଓ ମୁସଲମାନ କାହିଁକି ବିରୋଧ କରୁଥିଲେ? ନା, ଏନଫିଲ୍ଡ ବନ୍ଧୁକରେ ବ୍ୟବହାର ହେଉଥିବା ଗୁଳି ଏକ ପ୍ରକାର ଖୋଳରେ ରହୁଥିଲା। ସେ ବନ୍ଧୁକର ବ୍ୟବହାର ପୂର୍ବରୁ ସେହି ଖୋଳକୁ ସିପାହୀମାନେ ଦାନ୍ତରେ ଛିଡ଼ିବାକୁ ପଡ଼ୁଥିଲା। ସେହି ଖୋଳରେ ଗାଈ ଓ ଘୁଷୁରୀ ଚର୍ବି ଲେପ ଦିଆଯାଇଛି ବୋଲି ପ୍ରଚାରିତ ହେଲା। ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ସିପାହୀମାନେ ସେମାନଙ୍କ ଧର୍ମ ଉପରେ ଇଂରେଜ ସରକାର ହସ୍ତକ୍ଷେପ କରୁଛନ୍ତି ବୋଲି ଭାବି ଏହାକୁ ବିରୋଧ କରିଥିଲେ। ମାନେ ସେମାନେ ଯେହେତୁ ହିନ୍ଦୁମାନେ ଗାଈକୁ ପୂଜା କରନ୍ତି, ମୁସଲମାନ ଘୁଷୁରୀ ପୂଜା କରନ୍ତି, ତେଣୁ ତାଙ୍କ ଧର୍ମ ଉପରେ ଏଠି ହସ୍ତକ୍ଷେପ କରୁଛନ୍ତି ବୋଲି ସେମାନେ ଭାବିଲେ। 1 ନମ୍ବର ଆପଣ କ୍ୱେଶ୍ଚନ୍ ଅଛି, ମଙ୍ଗଲ ପାଣ୍ଡେକୁ କାହିଁକି ମୃତ୍ୟୁଦଣ୍ଡ ଦିଆଗଲା? ମଙ୍ଗଲ ପାଣ୍ଡେକୁ ଇଂରେଜ ଅଫିସର ଏନଫିଲ୍ଡ ବନ୍ଧୁକରେ ବ୍ୟବହାର କରିବାରୁ ବାଧ୍ୟ କଲେ ଯେ ତୁମେ ଏଇ ବନ୍ଧୁକଟା ବ୍ୟବହାର କର। କିନ୍ତୁ ସେ ରାଗିଯାଇ ସେଇ ବନ୍ଧୁକରେ ସେଇ ଅଫିସରକୁ ହତ୍ୟା କଲେ, ଇଂରେଜ ଅଫିସରକୁ ହତ୍ୟା କଲେ। ହତ୍ୟା ପରେ ତାଙ୍କୁ ଅଭିଯୁକ୍ତ କରି ମୃତ୍ୟୁଦଣ୍ଡ ଦିଆଗଲା। ଟ ନମ୍ବର କ୍ୱେଶ୍ଚନ୍ ଅଛି, ରାଣୀ ଭିକ୍ଟୋରିଆ କେଉଁଠାରେ ଘୋଷଣାପତ୍ର ପାଠ କରିଥିଲେ? ରାଣୀ ଭିକ୍ଟୋରିଆ ଘୋଷଣାପତ୍ରକୁ ତତ୍କାଳୀନ ଭାଇସରାୟ ଲର୍ଡ଼ କ୍ୟାନିଂ ଆଲାହାବାଦଠାରେ ପାଠ କରିଥିଲେ। ମାନେ ରାଣୀ ଭିକ୍ଟୋରିଆ ସେଠି ତାଙ୍କର ଇଂଲଣ୍ଡରୁ ପାସ୍ କଲେ, କିନ୍ତୁ ଏଠି ପାସ୍ ହେଲା ପରେ ଏଠି ଭାଇସରାୟ ଯେଉଁ ଥିଲେ ଲର୍ଡ଼ କ୍ୟାନିଂ, ସିଏ ପଢ଼ିଥିଲେ। ଠ ନମ୍ବର ଅଛି, ସୁରେନ୍ଦ୍ର ସାଏ ଲିଙ୍କୁ କେବେ ଦେଖା କରିଥିଲେ? ସୁରେନ୍ଦ୍ର ସାଏ ଲିଙ୍କୁ କେବେ ଦେଖା କରିଥିଲେ? ହଜାରିବାଗ ଜେଲରୁ ମୁକ୍ତ ହେଲା ପରେ ସୁରେନ୍ଦ୍ର ସାଏ ଇଂରେଜ ସେନାପତି ଲିଙ୍କୁ ଦେଖା କରିଥିଲେ। ସୁରେନ୍ଦ୍ର ସାଏ ଲିଙ୍କୁ କେତେ ନା ଜେଲରୁ ମୁକ୍ତ ହେଲା ପରେ। ନମ୍ବର କ୍ୱେଶ୍ଚନ୍, ଆପଣ ବନ୍ଧନୀ ମଧ୍ୟରୁ ଆପଣ ଠିକ୍ ଉତ୍ତର ବାଛି ଲେଖିବେ। ଜୟୀ ରାଜଗୁରୁ ଡ୍ୟାସ୍ରେ ଶାସନ ନିୟନ୍ତ୍ରଣ କ୍ଷମତା ହାତକୁ ନେଲେ। 1798 ଖ୍ରୀଷ୍ଟାବ୍ଦରେ ଶାସନ ନିୟନ୍ତ୍ରଣ ଅଧିକାର ନେଲେ। ଖ ନମ୍ବର କ୍ୱେଶ୍ଚନ୍ ଅଛି, ବିଦ୍ରୋହୀମାନେ ହଜାରିବାଗ ଜେଲ୍ ଭାଙ୍ଗି ଦେବା ପରେ ଡ୍ୟାସ୍ ମୁକ୍ତ ହୋଇଗଲେ। ସୁରେନ୍ଦ୍ର ସାଏ। ଗ ନମ୍ବର କ୍ୱେଶ୍ଚନ୍ ଅଛି, 1817 ମସିହାରେ ଡ୍ୟାସ୍ ବିଦ୍ରୋହ ସଂଗଠିତ ହୋଇଥିଲା। ପାଇକ ବିଦ୍ରୋହ। ଘ ନମ୍ବର କ୍ୱେଶ୍ଚନ୍ ଅଛି, ଚକରା ବିଷୋୟୀ ଧରାଦେଲେ 3000 ଟଙ୍କା ପୁରସ୍କାର ଡ୍ୟାସ୍ ଘୋଷଣା କରିଥିଲେ। ଡେଲହାଉସି ଘୋଷଣା କଲେ 3000 ଟଙ୍କା ଦିଆହେବ। ସେତେବେଳେ 3000 ମାନେ ଏବେ 30,000 ମନେ ରଖନ୍ତୁ। 4 ନମ୍ବର କ୍ୱେଶ୍ଚନ୍ ଅଛି, ରେଖାଙ୍କିତ ଅଂଶ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କରିବା। ମୁଁ ତଥାପି ଏଠି ମାର୍କ କରିଦେଇଛି ଆପଣଙ୍କ ପାଇଁ ଯେଉଁଟା ଭ୍ରମ ସଂଶୋଧନ ହେବ। କ ନମ୍ବର କ୍ୱେଶ୍ଚନ୍ ଅଛି, ରାଜା ଦ୍ୱିତୀୟ ମୁକୁନ୍ଦ ଦେବକୁ ପୁରୀ ରାଜା ରୂପେ ଘୋଷଣା କରାଗଲା। ପୁରୀ ନାହିଁ, ଖୋର୍ଦ୍ଧା ରାଜା ରୂପେ ଘୋଷଣା କରାଗଲା। ଖ ନମ୍ବର କ୍ୱେଶ୍ଚନ୍ ଅଛି ଆପଣଙ୍କର, 1898ରେ ଭୂୟାଁ ସମ୍ପ୍ରଦାୟ ରତ୍ନା ଏକ ମେଳି ନେତୃତ୍ୱ ନେଇଥିଲେ। ରତ୍ନା ଏକ ମେଳି, କିନ୍ତୁ ରତ୍ନା ନିଏ ଟିକେ ଧରଣୀଧର ଏକ ମେଳିର ନେତୃତ୍ୱ ନେଇଥିଲେ। ଗ ନମ୍ବର କ୍ୱେଶ୍ଚନ୍ ଅଛି, ସାନ୍ତାଳ ବିଦ୍ରୋହ 1817 ମସିହାରେ ହୋଇଥିଲା, 1917 ମସିହାରେ ହେଇଥିଲା। ଘ ନମ୍ବର କ୍ୱେଶ୍ଚନ୍ ଅଛି, କନୱାର ସିଂ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। କନୱାର ସିଂ ନାହିଁ, ତାନ୍ତିଆ ଟୋପେ ନାନା ସାହେବଙ୍କ ମନ୍ତ୍ରୀ ଥିଲେ। 5 ନମ୍ବର କ୍ୱେଶ୍ଚନ୍ ଅଛି, କ ସ୍ତମ୍ଭ ଖ ସ୍ତମ୍ଭ। ଆପଣ ଏଠି ବାଁ ପଟରେ ଏବଂ ଡାହାଣ ପଟରେ ମ୍ୟାଚ୍ କରିବେ। ବାଁ ପଟେ ଅଛି 1804 ମସିହା, ପାଇକ, ଘୁମସୁର, କଙ୍କା ମାଝୀ, ମଙ୍ଗଳ ପାଣ୍ଡେ। ଡାହାଣ ପଟେ ଅଛି କୃଷି କାର୍ଯ୍ୟ ଓ ଯୁଦ୍ଧ, ଏନଫିଲ୍ଡ ବନ୍ଧୁକ, ଖୋର୍ଦ୍ଧା ଅଧିକୃତ, ଧନଞ୍ଜୟ ଭଞ୍ଜ, କାଳିଆ ମହାନ୍ତ। 1804 ମସିହାରେ ଖୋର୍ଦ୍ଧା ଅଧିକୃତ ହୋଇଥିଲା, ଇଂରେଜମାନଙ୍କ ଦ୍ୱାରା ଅଧିକାର କରାଯାଇଥିଲା। ପାଇକ ମାନେ କ'ଣ କରୁଥିଲେ ନା କୃଷି କାର୍ଯ୍ୟ କରୁଥିଲେ ଆଉ ଅଲଗା ଟାଇମ୍ରେ ଯୁଦ୍ଧ କରୁଥିଲେ। ଘୁମସୁର ଯେଉଁ ମାନେ ବିଦ୍ରୋହ ଯେଉଁ ହେଇଥିଲା, ଘୁମସୁର ବିଦ୍ରୋହ, ସେଥିରେ ଧନଞ୍ଜୟ ନେତୃତ୍ୱ ନେଇଥିଲେ। କଙ୍କା ମାଝୀ, କାଳିଆ ମହାନ୍ତ ସେଠି ମୁଖ୍ୟ ଥିଲେ। କଙ୍କା ମାଝୀ ଆଉ କାଳିଆ ମହାନ୍ତ ଏଇ ସାନ୍ତାଳ ବିଦ୍ରୋହରେ। ମଙ୍ଗଳ ପାଣ୍ଡେ ଏନଫିଲ୍ଡ ବନ୍ଧୁକ ବ୍ୟବହାର ପାଇଁ ମନା କରିଥିଲେ। ନେକ୍ସଟ ଆଲୋଚନା କରିବା ଆପଣ ଚତୁର୍ଥ ଅଧ୍ୟାୟ, ଯେଉଁଟାକି ଆପଣଙ୍କ ଲଙ୍ଗ କ୍ୱେଶ୍ଚନ୍ ହେଉଛି 75ଟି ଶବ୍ଦରେ ଆଲୋଚନା କରିବା। ନୂଆ କଳକାରଖାନା ସ୍ଥାପନ ପରେ ମଧ୍ୟ ଭାରତରେ ବେକାରୀ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଥିଲା କାହିଁକି? ଏଇଟା ଏକ୍ସପ୍ଲାନେସନ୍ ଭିଡ଼ିଓ ଦେଖିଲେ ଆପଣ ଟିକେ ଜାଣିପାରିବେ ଏହାର। ତାପରେ ଖ ନମ୍ବର ଯେମିତି ଅଛି, ବଙ୍ଗରେ ଅଧିକାଂଶ ଝୋଟକଳ ସ୍ଥାପନ ହେବାର କାରଣ। ଏଠି ଆପଣ ସହଜ କଥା, ଏଠି ଜଳବାୟୁ ଠିକ୍ ଥିଲା ଝୋଟ ଚାଷ ପାଇଁ ବା ଯେଉଁ ନଳିତା ଚାଷ ପାଇଁ ଏଠି ଠିକ୍ ପରିମାଣ ମାନେ ମାଟି ଥିଲା, ତା ସହିତ ଜଳବାୟୁ ଠିକ୍ ମିଳୁଥିଲା ଆଉ ପରିବହନ ବ୍ୟବସ୍ଥା ମଧ୍ୟ ଏଠି ଉନ୍ନତ ଥିଲା। ସେଥିପାଇଁ ଏଠି ଝୋଟ ମାନେ ଝୋଟ କଳ ଅଧିକ ଥିଲା। ଆମେ 1 ନମ୍ବର ଦେଖିବାନି, ଆମେ ଦେଖିବା ଲଙ୍ଗ କ୍ୱେଶ୍ଚନ୍ରୁ ସର୍ଟ କ୍ୱେଶ୍ଚନ୍ ଯିବା 2 ନମ୍ବରକୁ। ପ୍ରତ୍ୟେକ ଉତ୍ତର 20ଟି ଶବ୍ଦରେ ଲେଖିବା। କ ନମ୍ବର କ୍ୱେଶ୍ଚନ୍ ଆପଣ କ'ଣ ଅଛି ନା କ ବଙ୍ଗରେ ଅଧିକ ସଂଖ୍ୟକ ଝୋଟକଳ ସ୍ଥାପିତ ହେବାର କାରଣ କ'ଣ ହେଇପାରେ? ସେଇ କ୍ୱେଶ୍ଚନଟା ଉତ୍ତର ଅଛି 2 ନମ୍ବର, ମୁଁ ଯେଉଁଟା କହିଲି ଏବେ ଟିକେ ଆଗରୁ। ପ୍ରଥମ କଥା ହେଲା ଆପଣଙ୍କର ଯେ ଝୋଟ ପାଇଁ ଆପଣଙ୍କ ଜଳବାୟୁ ଠିକ୍ ଥିଲା ବଙ୍ଗଦେଶରେ, ଯେଉଁଟାକି ଆପଣ ୱେଷ୍ଟବେଙ୍ଗଲ ଝୋଟକଳ ପାଇଁ, ଝୋଟ ମାନେ ଝୋଟ ଚାଷ ପାଇଁ ଅଧିକ ଜଳବାୟୁ ଠିକ୍ ଥିଲା। ତାପରେ କଞ୍ଚାମାଲ ସୁଲଭତା ଥିଲା, ଶସ୍ତା ଶ୍ରମିକ ସେଠି ମିଳୁଥିଲା, ଗମନାଗମନ ସୁବିଧା ଥିଲା। ଏସବୁ ସବୁ ଜିନିଷ ଠିକ୍ ଠାକ୍ ମ୍ୟାଚ୍ କଲାକୁ ସେଠି ଝୋଟକଳ ହେଉଥିଲା। ଖ ନମ୍ବର କ୍ୱେଶ୍ଚନ୍ କରିଛନ୍ତି ନା ଆସାମ ଚା ବଗିଚା କୁଲି ଦୁରବସ୍ଥା କାରଣ କଲେ, ମାନେ କୁଲିମାନେ ଯେଉଁମାନେ କାମ କରୁଥିଲେ ଦୁରବସ୍ଥା କାହିଁକି ବେଶୀ ଦୁଃଖ ରହୁଥିଲେ ନା ଆସାମ ଚା ବଗିଚାର କୁଲିମାନେ ପାଉଣା ବହୁତ କମ୍ ଥିଲା, ତାପରେ କାମ କରିବାକୁ ବାଧ୍ୟ କରି ସେମାନଙ୍କ ଉପରେ ଶାରୀରିକ ଅତ୍ୟାଚାର ମଧ୍ୟ କରାହେଉଥିଲା। ଆଉ ଚା ବଗିଚାର ମାଲିକମାନେ ୟୁରୋପିଆନ ହେଇଥିବାରୁ ଇଂରେଜ ସରକାର ସେମାନଙ୍କ ଉପରେ କିଛି ବି କାର୍ଯ୍ୟାନୁଷ୍ଠାନ ନେଉନଥିଲେ, ମାନେ ୟୁରୋପୀୟ ହିଁ ମେନ୍ ମାଲିକ ଥିଲେ। ଆଉ ଗ ନମ୍ବର କ୍ୱେଶ୍ଚନ୍ ଅଛି ନା, ଭାରତରେ କେଉଁ ଅଞ୍ଚଳ ନୀଳ ଚାଷ ଆରମ୍ଭ ହୋଇଥିଲା? ଭାରତର ବିହାର ଓ ବଙ୍ଗ ଅଞ୍ଚଳ ନୀଳ ଚାଷ ଆରମ୍ଭ ହୋଇଥିଲା। ଘ ନମ୍ବର ଅଛି ଆପଣଙ୍କର, ଶ୍ରମିକ ମନରେ ଜାତୀୟତା ଭାବ ଜାଗ୍ରତ ହେବାର କାରଣ କ'ଣ ହୋଇପାରେ? କ'ଣ ହେଇପାରେ ନା, କାରଖାନାର ଶ୍ରମିକକୁ କମ୍ ମଜୁରୀ ମିଳୁଥିଲା ଆଉ ଅଧିକ କାମ କରିବାକୁ ପଡ଼ୁଥିଲା, ତେଣୁ ସେମାନଙ୍କ ମନରେ ଗୋଟେ ଜାତୀୟତା ଭାବ ଜାଗ୍ରତ ହେଇଥିଲା। 3 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା, ଶୂନ୍ୟସ୍ଥାନ ପୂରଣ କର। ବହୁଳ ପରିମାଣ ଡେସ୍ ଇଂଲଣ୍ଡରୁ ଭାରତକୁ ଆମଦାନୀ କରୁଥିଲେ। ଶିଳ୍ପଜାତ ସାମଗ୍ରୀକୁ ବେଶୀ ଆମଦାନୀ କରୁଥିଲା, ଇଂଲଣ୍ଡରୁ ଭାରତକୁ ଆମଦାନୀ ହେଉଥିଲା। ଓଡ଼ିଶାରେ ଡେସ୍ ମସିହାରେ ନଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା। ଏଇ କ୍ୱେଶ୍ଚନଟା ବହୁତ ଇମ୍ପୋର୍ଟାଣ୍ଟ। 1866 ମସିହା। ନଅଙ୍କ ଦୁର୍ଭିକ୍ଷ କହିବାର କାରଣ ହେଲା, ରାଜା ଯେଉଁ ଥିଲା ତା ନବମ ବର୍ଷ ଟାଇମ୍ରେ ଏଇଟା ହେଇଥିଲା, ସେଥିପାଇଁ ନଅଙ୍କ ଦୁର୍ଭିକ୍ଷ କୁହାଯାଉଥିଲା। ଗ ନମ୍ବର କ୍ୱେଶ୍ଚନ୍ ଯେ ଭାରତରେ ପ୍ରଥମେ ଡେସ୍ ମସିହା ଲୁଗାକଳ ସ୍ଥାପିତ ହେଇଥିଲା? 1853 ମସିହାରେ ସ୍ଥାପନ ହେଇଥିଲା। ଘ ନମ୍ବର କ୍ୱେଶ୍ଚନ୍ ଅଛି, ଡେସ୍ ଠାରେ ଭାରତର ପ୍ରଥମ ଝୋଟକଳ ସ୍ଥାପିତ ହେଇଥିଲା? ବଙ୍ଗର ରିସ୍ରା ଠାରେ ପ୍ରଥମ ଝୋଟକଳ ସ୍ଥାପନ ହେଇଥିଲା। 5 ନମ୍ବର କ ସ୍ତମ୍ଭ ଖ ସ୍ତମ୍ଭ ଅଛି। ବାଁ ପଟ ଅଛି ମସିହା ସବୁ ଲେଖା ହେଇଛି, ଡାହାଣ ପଟ ଲେଖା ହେଇଛି ଆପଣଙ୍କର କେଉଁ ଶିଳ୍ପ କ'ଣ। 1793 ଖ୍ରୀଷ୍ଟାବ୍ଦରେ ଚିରସ୍ଥାୟୀ ବନ୍ଦୋବସ୍ତ ପ୍ରଚଳନ ହେଇଥିଲା। 1855 ମସିହାରେ ଇଂଲଣ୍ଡର ଶିଳ୍ପ ବିପ୍ଳବ ଆରମ୍ଭ ହେଇଥିଲା। 1939 ମସିହାରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଇଥିଲା। 1866 ମସିହାରେ ନଅଙ୍କ ଦୁର୍ଭିକ୍ଷ ହୋଇଥିଲା। ଏଇଟା କ ସ୍ତମ୍ଭ ଖ ସ୍ତମ୍ଭ ଆପଣ ମ୍ୟାଚ୍ କରିବେ। ପଞ୍ଚମ ଅଧ୍ୟାୟ, ଯେଉଁଥିରେ ଆପଣ ଲଙ୍ଗ କ୍ୱେଶ୍ଚନ୍ ଅଛି 25, 30 ଶବ୍ଦରେ ଦେଖିବା ଯେ କ ନମ୍ବର ଯେମିତି ଅଛି, ଭାରତରେ ଜାତୀୟତାବାଦ ବିକାଶ ପାଇଁ ସାମାଜିକ, ସାଂସ୍କୃତିକ ଓ ରାଜନୈତିକ ଐକ୍ୟ ଭାବେ କିପରି ଦାୟୀ ଥିଲା? ଏଇଟା ଆପଣ ଲଙ୍ଗ କ୍ୱେଶ୍ଚନ୍ ଦେଖିଲେ ଆପଣ ବୁଝିପାରିବେ। ଲଙ୍ଗ ଭିଡ଼ିଓ ଗୁଡ଼ା ଦେଖନ୍ତୁ, ବହୁତ ସୁନ୍ଦର ଭାବେ ବୁଝାଇଛି। କିନ୍ତୁ ଆମର କାମ କ'ଣ? ଆମେ ଲଙ୍ଗ କ୍ୱେଶ୍ଚନ୍ ବେଶୀ ଆଲୋଚନା କରିବା ନା, କାରଣ ଟାଇମ୍ ବେଶୀ ନେବ, ଆମ ଭିଡ଼ିଓ ବି ବହୁତ ଲମ୍ବା ହେଇଗଲାଣି ଭିଡ଼ିଓଟି। ତେଣୁ ମୁଁ ଏହାକୁ 2 ନମ୍ବର କ୍ୱେଶ୍ଚନ୍ ଯିବା। 2 ନମ୍ବର କ'ଣ ଅଛି? ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକୁ ଉତ୍ତର ସଂକ୍ଷେପରେ ଲେଖିବା। ଆମର ପ୍ରଥମ କ୍ୱେଶ୍ଚନ୍ ଅଛି, ଲାଲ ବାଲ ପାଲ କହିଲେ କ'ଣ ବୁଝ? ଲାଲ ବାଲ ଅର୍ଥାତ ଆପଣ ୟାଙ୍କ ନାମ ସବୁ ଅଛି, ଏକ ସର୍ଟକଟ୍ରେ ଏକା ଲେଖା ହେଇଛି। ମହାରାଷ୍ଟ୍ର ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ବୁଝିପାରିଲେ? ବାଲରୁ ଆସିଲା। ପଞ୍ଜାବର ଲାଲ ଲଜପତ ରାୟ, ଲାଲରୁ ଆସିଲା। ପଶ୍ଚିମବଙ୍ଗର ବିପିନ ଚନ୍ଦ୍ର ପାଲ। ମାନେ କେଉଁଠି କିଏ ଲୋକ ଜାଣିପାରିଲେ? ଲାଲରୁ ତାହେଲେ କିଏ ଆଇଲା ନା, ଯେଉଁ ଲାଲ ହେଉଛି ଆପଣଙ୍କର ପଞ୍ଜାବର ଲାଲ ଲଜପତ ରାୟ, ତାଙ୍କ ଘର ହେଲା ପଞ୍ଜାବ। ବାଲ ହେଉଛି ମହାରାଷ୍ଟ୍ର ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ। ଆଉ ପାଲ ହେଲା ପଶ୍ଚିମବଙ୍ଗର ଆପଣଙ୍କର ବିପିନ ଚନ୍ଦ୍ର ପାଲ। ଏମାନେ ଥିଲେ ଚରମପନ୍ଥୀ ନେତା ଗୁଡ଼ିକ ଏମାନେ ସବୁ ଥିଲେ। ଏ ତିନି ଜଣଙ୍କୁ ସଂକ୍ଷେପରେ କୁହାଯାଉଥିଲା ଲାଲ ବାଲ ପାଲ। ଖ ନମ୍ବର କ୍ୱେଶ୍ଚନ୍ ଅଛି, କେଉଁ ବିଦେଶୀ ଲେଖକଙ୍କ ଦ୍ୱାରା ଭାରତୀୟ ଜାତୀୟତାବାଦ ଆନ୍ଦୋଳନ ପ୍ରଭାବିତ ହୋଇଥିଲା? ବିଦେଶୀ ଲେଖା ଯେମିତି ଥିଲା, ବେଶୀ ଇମ୍ପୋର୍ଟାଣ୍ଟ ଥିଲା ଆମ ଭାରତୀୟ ଜାତୀୟତାବାଦ। ପ୍ରଥମ ହେଲା ସାର୍ ୱିଲିୟମ ଜନ୍ସ, ତାପରେ ପ୍ରଫେସର ମାକ୍ସ ମୁଲର, ତାପରେ ମନିୟର ୱିଲିୟମ। ଏମାନେ ବିଭିନ୍ନ ଯେଉଁ ଥିଲେ ଏମାନେ ବିଦେଶୀମାନେ, ତାଙ୍କ ଲେଖା ଗୁଡ଼ା ପଢ଼ିକି ଆମ ଭାରତୀୟ ମଧ୍ୟ ଜାତୀୟତାବାଦ ସୃଷ୍ଟି ହେଇଥିଲା। ଗ ନମ୍ବର ଅଛି, ଜାତୀୟ କଂଗ୍ରେସ କେବେ ପ୍ରତିଷ୍ଠା ହେଲା? କିଏ ଏହାର ପ୍ରଥମ ସଭାପତି ଥିଲେ? ଜାତୀୟ କଂଗ୍ରେସ 1885 ମସିହାରେ ପ୍ରତିଷ୍ଠା ହେଇଥିଲା। ଏହାର ପ୍ରଥମ ସଭାପତି ଥିଲେ ଉମେଶ ଚନ୍ଦ୍ର ବାନାର୍ଜୀ, ଯିଏକି ପ୍ରଥମ ସଭାପତି ଥିଲେ। ଘ ନମ୍ବର କ୍ୱେଶ୍ଚନ୍ ଅଛି, ଜାତୀୟ କଂଗ୍ରେସ ପ୍ରଥମ ଅଧିବେଶନ କେବେ କେଉଁଠାରେ ହେଇଥିଲା? ଜାତୀୟ କଂଗ୍ରେସର ପ୍ରଥମ ଅଧିବେଶନ ହେଇଥିଲା 1885 ମସିହା ଡିସେମ୍ବର 28 ତାରିଖ ଓ 29 ତାରିଖ ମଧ୍ୟରେ ହେଇଥିଲା। ଏହା ବମ୍ବେର, ବର୍ତ୍ତମାନ ଯେଉଁଟା ମୁମ୍ବାଇ କୁହାଯାଉଛି, ଗୋକୁଲ ଦାସ ତେଜପାଲ ସଂସ୍କୃତ କଲେଜରେ ଆରମ୍ଭ ହେଇଥିଲା। ଜାଗାଟା ନାଁ କ'ଣ? ଗୋକୁଲ ଦାସ ସଂସ୍କୃତ କଲେଜ ଯେଉଁଟାକି। 1 ନମ୍ବର ଅଛି, ବଡ଼ଲାଟ କେଉଁ ପରିଷଦ ଦ୍ୱାରା ଶାସନ ପରିଚାଳନା କରୁଥିଲେ? ବଡ଼ଲାଟ କାର୍ଯ୍ୟକାରୀ ପରିଷଦ ଓ ବ୍ୟବସ୍ଥାପକ ପରିଷଦ ଦ୍ୱାରା ଶାସନ କାର୍ଯ୍ୟ କରୁଥିଲେ। ଏଇଟା ବି ଟିକେ ବୁଝିବା ପାଇଁ ପଡ଼ିବ। କାର୍ଯ୍ୟକାରୀ ପରିଷଦ ଆଉ ବ୍ୟବସ୍ଥାପକ ପରିଷଦ ଦ୍ୱାରା କାର୍ଯ୍ୟ କରୁଥିଲେ। 3 ନମ୍ବର ଅଛି, ବନ୍ଧନୀ ମଧ୍ୟ ଠିକ୍ ଉତ୍ତର ବାଛି ଲେଖିବା। ଭାରତରେ ଏକ ଜାତୀୟ ସଂଗଠନ ଆବଶ୍ୟକ ଅଛି ବୋଲି ଆଲାନ ଆକ୍ଟୋଭିଆନ ହ୍ୟୁମ୍ ଡେସ୍ଙ୍କୁ ଅବଗତ କରିଥିଲେ। ଡଫରିନ୍କୁ ଅବଗତ କରିଥିଲେ। ଡଫରିନ୍ ସେତେବେଳେ ଥିଲେ ଭାଇସରୟ। ନିମ୍ନୋକ୍ତ ମଧ୍ୟରୁ ଡେସ୍ ଡେଲହାଉସିଙ୍କ ସମୟରେ ଆରମ୍ଭ ହୋଇଥିଲା। ମାନେ ଡେଲହାଉସି କେଉଁଟା ଆରମ୍ଭ ହେଇଥିଲା ନା, ରେଳ ଚଳାଚଳ ସେ ଆରମ୍ଭ କରିଥିଲେ। ଭାରତରେ ରେଳ ଚଳାଚଳ କିଏ କରିଥିଲେ ନା ଡେଲହାଉସି। ଡେଲହାଉସି ବହୁତ ଭଲ କାମ କରିଛନ୍ତି। ଲର୍ଡ଼ କର୍ଜନ ଡେସ୍ ମସିହା ଭାରତକୁ ବଡ଼ଲାଟ ହେଇ ଆସିଥିଲେ? 1899 ମସିହାରେ। ଘ ନମ୍ବର କ୍ୱେଶ୍ଚନ୍ ଅଛି, ଗୋପାଳ ହରି ଦେଶମୁଖ ଡେସ୍ ଉପରେ ଗୁରୁତ୍ୱ ଦେଉଥିଲେ? ସ୍ୱଦେଶୀ ଦ୍ରବ୍ୟର ଆବଶ୍ୟକତା ଉପରେ ଗୁରୁତ୍ୱ ଦେଉଥିଲେ। 4 ନମ୍ବର ଆପଣଙ୍କର ଅଛି, 4 ନମ୍ବର ଆପଣଙ୍କର ଅଛି, ରେଖାଙ୍କିତ ଅଂଶ ପରିବର୍ତ୍ତନ କରି ଭ୍ରମ ସଂଶୋଧନ କରିବା। ମୁଁ ମ୍ୟାଚିଂ କରିଦେଇଛି, କେଉଁଠି ଆପଣ ଭ୍ରମ ସଂଶୋଧନ ହେବ ତାକୁ ମଧ୍ୟ ମାର୍କ କରିଦେଇଛି। କ୍ୟାନିଂଙ୍କ ସମୟରେ ଭାରତରେ ଇଂରାଜୀ ଭାଷା ଓ ଶିକ୍ଷାର ପ୍ରଚଳନ ହେଲା। କ୍ୟାନିଂ ନାହିଁ, ଇଏ ହେଉଛନ୍ତି ୱିଲିୟମ ବେଣ୍ଟିଂ ଟାଇମ୍ରେ ଇଂରାଜୀ ଶିକ୍ଷା ପ୍ରଚଳନ ହେଇଥିଲା, ୱିଲିୟମ ବେଣ୍ଟିଂ। ଇଂରେଜ ଶାସନ କାଳରେ ଭାରତୀୟ ସିଭିଲ ସର୍ଭିସ ପରୀକ୍ଷା, ଯେଟା UPSC ଆପଣ ବର୍ତ୍ତମାନ କହୁଛନ୍ତି, ସିଭିଲ ସର୍ଭିସ ଯେଟା IAS OAS ହେଉଛନ୍ତି ଆପଣଙ୍କର, ଭାରତରେ ହେଉଥିଲା। ସେତେବେଳେ ଭାରତ ନାହିଁ, ସେତେବେଳେ ଇଂଲଣ୍ଡ ହେଉଥିଲା। ଆପଣ ଯଦି ସିଭିଲ ସର୍ଭିସ ପରୀକ୍ଷା ଦେବେ, ତାହେଲେ ଇଂଲଣ୍ଡର ପରୀକ୍ଷା ଦେବା ପାଇଁ ପଡ଼ୁଥିଲା। ଗ ନମ୍ବର କ୍ୱେଶ୍ଚନ୍ ଯେ ଭାରତର ଜାତୀୟ କଂଗ୍ରେସ 1857 ମସିହାରେ ପ୍ରତିଷ୍ଠା ହେଇଥିଲା। ନାଇଁ, 1857 ତ କେବେ ନାହିଁ, ଏଇଟା 1885 ମସିହାରେ। ସ୍ୱଦେଶୀ ଆନ୍ଦୋଳନ 1942 ଆରମ୍ଭ ହେଇଥିଲା। 1942 ନୁହେଁ, 1905ରେ ଆରମ୍ଭ ହେଇଥିଲା। 5 ନମ୍ବର ଆପଣ କ ସ୍ତମ୍ଭ ଖ ସ୍ତମ୍ଭ ଅଛି। ବାଁ ପଟରେ ଅଛି ଆପଣଙ୍କର ସ୍ୱରାଜ ମୋର ଜନ୍ମଗତ ଅଧିକାର। ଏଇଟା ଗୋଟେ ବିଭିନ୍ନ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାରଣ ସ୍ୱରାଜ ମୋର ଜନ୍ମଗତ ଅଧିକାର ଆପଣ ବାରମ୍ବାର ଏଇଟା କମ୍ପିଟେଟିଭ୍ କ୍ୱେଶ୍ଚନ୍ ପାଇବେ। ସେ କିଏ କହିଥିଲେ ନା ବାଲ ଗଙ୍ଗାଧର ତିଲକ। ଲର୍ଡ଼ ଡେଲହାଉସି ରେଳ ଚଳାଚଳ ପ୍ରଚଳନ କରିଥିଲେ। ଜାତୀୟ କଂଗ୍ରେସ ଦ୍ୱିତୀୟ ଅଧିବେଶନ 1886 ମସିହାରେ ହୋଇଥିଲା। ଲର୍ଡ଼ କର୍ଜନ 1899 ମସିହାରେ ଶାସନ ଭାର ନେଇଥିଲେ। ଇଏ ଆକ୍ଚୁଆଲି ଲର୍ଡ଼ କର୍ଜନ ଜାଣିଥିଲେ, ବଙ୍ଗ ବିଭାଜନ କରିଥିଲେ 1905 ମସିହାରେ ଲର୍ଡ଼ କର୍ଜନ। ତାପରେ ଆପଣଙ୍କର ଷଷ୍ଠ ଅଧ୍ୟାୟ ରହୁଛି। ଷଷ୍ଠ ଅଧ୍ୟାୟରେ କ'ଣ କ୍ୱେଶ୍ଚନ୍ ଅଛି ନା ପ୍ରଥମେ 1 ନମ୍ବର କ୍ୱେଶ୍ଚନ୍ 75 ଶବ୍ଦ ଅଛି। ଆମେରିକା ଉପନିବେଶ ଶାସନ ପ୍ରଣାଳୀ କିପରି ଥିଲା, ଏଗୁଡ଼ା ସବୁ ଏକ୍ସପ୍ଲାନେସନ୍ ଭିଡ଼ିଓ ଅଛି, ଆପଣ ଦେଖିଲେ ଜାଣିପାରିବେ। ଷ୍ଟାମ୍ପ ଆଇନ କ'ଣ, ଆମ ଟାର୍ଗେଟ୍ କ'ଣ, 2 ନମ୍ବରକୁ ଯିବା। ପ୍ରତ୍ୟେକ ଶବ୍ଦକୁ 20ଟି ଶବ୍ଦରେ ଆମେ ଲେଖିବା, 20ଟି, ପ୍ରତ୍ୟେକ ପ୍ରଶ୍ନକୁ 20ଟି ଶବ୍ଦରେ ଉତ୍ତର ଦେବା। 2 ନମ୍ବର ପ୍ରଶ୍ନ ଆପଣ କ ନମ୍ବର ଅଛି, କେଉଁଥିପାଇଁ ଇଂଲଣ୍ଡର ପିଲଗ୍ରିମ୍ ଫାଦର୍ସ ମାନେ ଆମେରିକା ପ୍ରତି ପ୍ରଲୋଭିତ ହୋଇଥିଲେ? ମାନେ ଆମେରିକାକୁ ବେଶୀ ଯିବା ପାଇଁ ଚାହିଁଲେ ନା ଆମେରିକାର ଉର୍ବର ମୃତ୍ତିକା, ପ୍ରଚୁର ଖଣିଜ ପଦାର୍ଥ, ଶୁଷ୍କ ଜଳବାୟୁ ଦେଖି ପିଲଗ୍ରିମ୍ ଫାଦର୍ସ ମାନେ ଏହାର ଏଠି ରହିବା ପାଇଁ ଚେଷ୍ଟା କଲେ ବା ପ୍ରଲୋଭିତ ହେଲେ। ଖ ନମ୍ବର କ୍ୱେଶ୍ଚନ୍ ଅଛି କ'ଣ ନା 2 ନମ୍ବରରେ, କେଉଁ ଉଦ୍ଦେଶ୍ୟରେ ରଖି ବ୍ରିଟିଶ ପାର୍ଲାମେଣ୍ଟ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ? ନା ଇଂଲଣ୍ଡ ଓ ଫ୍ରାନ୍ସ ମଧ୍ୟରେ ଲାଗିଥିବା ସପ୍ତବର୍ଷୀୟ ଯୁଦ୍ଧର ଖର୍ଚ୍ଚ ହୋଇଥିବା ଅର୍ଥକୁ କିଛି ଅଂଶ ଭରଣା ପାଇଁ ସେ ବ୍ରିଟିଶ ପାର୍ଲାମେଣ୍ଟରେ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ, ଯେ ଏଟାକୁ ଷ୍ଟାମ୍ପ ଆଇନ ଭଳିଆ ବା ଜମି କିଣା ବେଳକୁ ଷ୍ଟାମ୍ପ ଆଇନ ଲାଗିବ। ଗ ନମ୍ବର କ୍ୱେଶ୍ଚନ୍ ଅଛି, ଫରାସୀ ସମାଜରେ କେଉଁମାନଙ୍କୁ ସୁବିଧା ବଞ୍ଚିତ ଶ୍ରେଣୀ କୁହାଯାଉଥିଲା? ସେମାନେ କେଉଁଥିରୁ ବଞ୍ଚିତ ହେଉଥିଲେ ଫରାସୀ ସମାଜରେ? ନା ଫରାସୀ ସମାଜରେ କୃଷକ, କାରିଗର, ସାଧାରଣ ଲୋକଙ୍କୁ ସୁବିଧାରେ ସେମାନେ ବଞ୍ଚିତ ହେଉଥିଲେ। ଏହା ବ୍ୟତୀତ ଓକିଲ, ଡାକ୍ତର, ଲେଖକ, ଶିକ୍ଷକ, ବ୍ୟବସାୟୀ ଓ ଶିଳ୍ପପତିମାନେ ମଧ୍ୟ ସୁବିଧାରୁ ବଞ୍ଚିତ ହେଉଥିଲେ। ସାମନ୍ତମାନଙ୍କ କ୍ଷେତ୍ରରେ କାମ କରିବା ପାଇଁ ସେମାନଙ୍କୁ ମଜୁରୀ ମିଳୁନଥିଲା। ଜଙ୍ଗଲରୁ ଜାଳେଣୀ ସଂଗ୍ରହ, ଅନାବାଦୀ ଜମିର ପଶୁଚାଳନ ଅଧିକାର ସେମାନଙ୍କ ନଥିଲା। ସବୁ ପ୍ରକାର ଯୋଗ୍ୟତା ଥିଲେ ମଧ୍ୟ ସେମାନଙ୍କୁ ଚାକିରି ମିଳୁନଥିଲା। ବ୍ୟବସାୟୀ ଓ ଶିଳ୍ପପତି ବ୍ୟବସାୟ ଓ ଶିଳ୍ପ ପ୍ରତିଷ୍ଠା ଅନୁମତି ସେମାନେ ପାଉନଥିଲେ। ଏଇସବୁ ଅସୁବିଧା ଥିଲା ଫରାସୀ ଟାଇମ୍ରେ, ଫରାସୀ ସମାଜରେ। ଏଇଟା ମୁଁ ୱାର୍ଲଡ ହିଷ୍ଟ୍ରି କହୁଛି। ସ୍ପିରିଟ୍ ଅଫ୍ the ଲ ପୁସ୍ତକ କିଏ ଲେଖିଥିଲେ? ଏହି ପୁସ୍ତକର କେଉଁ ବିଷୟରେ ଉଲ୍ଲେଖ ଅଛି? ସ୍ପିରିଟ୍ ଅଫ୍ the ଲ ଲେଖିଥିଲେ ମଣ୍ଟେସ୍କ୍ୟୁ। ସ୍ପିରିଟ୍ ଅଫ୍ the lodge କିଏ ଲେଖିଥିଲେ ନା ମଣ୍ଟେସ୍କ୍ୟୁ। ଏହି ପୁସ୍ତକ ଫ୍ରାନ୍ସ ସ୍ୱେଚ୍ଛାଚାରୀ ରାଜତନ୍ତ୍ର ଶାସନ ଓ ସାମାଜିକ ବୈଷମ୍ୟକୁ ସମାଲୋଚନା କରି ଲେଖା ହେଇଥିଲା। 1 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଫ୍ରାନ୍ସର ବିପ୍ଳବୀମାନେ କେବେ ବାସ୍ତିଲ ଦୁର୍ଗ ଆକ୍ରମଣ କରିଥିଲେ? ଫ୍ରାନ୍ସର ବିପ୍ଳବୀମାନେ 1789 ଖ୍ରୀଷ୍ଟାବ୍ଦ ଜୁଲାଇ 14 ତାରିଖ ଦିନ ବାସ୍ତିଲ ଦୁର୍ଗ ଆକ୍ରମଣ କରିଥିଲେ। 4 ନମ୍ବର କ୍ୱେଶ୍ଚନ୍ ଅଛି, ପ୍ରୁସିଆର ରାଜା ପ୍ରଥମ ୱିଲିୟମ କେଉଁ ପଦକ୍ଷେପକୁ ପ୍ରତିନିଧି ସଭା ବିରୋଧ କରିଥିଲେ? ଏହାକୁ ଭିତ୍ତି କରି କେଉଁ କେଉଁ ପରିସ୍ଥିତି ସୃଷ୍ଟି ହୋଇଥିଲା? ଦେଖ, ପ୍ରୁସିଆ ରାଜା ପ୍ରଥମ ୱିଲିୟମ ସାମରିକ ସଂସ୍କାର ପଦକ୍ଷେପକୁ ପ୍ରୁସିଆର ପ୍ରତିନିଧି ସଭା ଡାଏଟ୍ ବିରୋଧ କରିଥିଲା। ଡାଏଟ୍ କ'ଣ ବୁଝିପାରିଲେ? ପାର୍ଲିଆମେଣ୍ଟ ଯେମିତି ଆମର ଇଣ୍ଡିଆର। ଏହାକୁ ଭିତ୍ତି କରି ସାମ୍ବିଧାନିକ ସଙ୍କଟ ସୃଷ୍ଟି ହୋଇଥିଲା। 6 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? ବିସ୍ମାର୍କ କିପରି ଭାବରେ ସ୍ଲେଜୱିକ୍ ବା ହଲେଷ୍ଟେନ୍ ଅଧିକାର କରିଥିଲେ? ସ୍ଲେଜୱିକ୍ ଓ ହଲେଷ୍ଟେନ୍ ଅଞ୍ଚଳ ପାଇବା ପାଇଁ ବିସ୍ମାର୍କ ଅଷ୍ଟ୍ରିଆ ସାହାଯ୍ୟ ଲଢ଼ିଥିଲେ। ପ୍ରୁସିଆ ଓ ଅଷ୍ଟ୍ରିଆ ମିଳିତ ଭାବେ ଡେନମାର୍କକୁ ପରାସ୍ତ କରିବାରୁ ସ୍ଲେଜୱିକ୍ ପ୍ରୁସିଆ ସହ ଓ ହଲେଷ୍ଟେନ୍ ଅଷ୍ଟ୍ରିଆ ସହ ମିଶିଗଲେ। ପରବର୍ତ୍ତୀ ସମୟରେ ଅଷ୍ଟ୍ରିଆକୁ ଯୁଦ୍ଧରେ ପରାଜିତ କରି ବିସ୍ମାର୍କ ହଲେଷ୍ଟେନ୍ ଅଧିକାର କଲେ। ଜ ନମ୍ବର ଅଛି, କେବେ ଓ କେଉଁମାନଙ୍କୁ ନେଇ ତରୁଣ ଇଟାଲୀ ଗଠନ ହୋଇଥିଲା? 1831 ମସିହାରେ ଇଟାଲୀର ଯୁବକମାନଙ୍କୁ ନେଇ ତରୁଣ ଇଟାଲୀ ଗଠନ ହୋଇଥିଲା। ଝ ନମ୍ବର କ୍ୱେଶ୍ଚନ୍ କ'ଣ ଅଛି ନା ଚାର୍ଲସ ଆଲବର୍ଟ କେଉଁ ରାଜ୍ୟର ଶାସକ ଥିଲେ? କେଉଁ ଘଟଣାରୁ ସେ ସିଂହାସନ ତ୍ୟାଗ କରିଥିଲେ? ଚାର୍ଲସ ଆଲବର୍ଟ ସାର୍ଡିନିଆ ରାଜା ଥିଲେ। ସେ ଅଷ୍ଟ୍ରେଲିଆ ବିରୁଦ୍ଧରେ ବାରମ୍ବାର ଯୁଦ୍ଧ କରି ପରାସ୍ତ ହେବାରୁ ସିଂହାସନ ତ୍ୟାଗ କରିଥିଲେ। 1 ନମ୍ବର ଅଛି, ଲାଲ କୁର୍ତ୍ତା ବାହିନୀ କିଏ ଗଠନ କରିଥିଲେ? ଏହି ବାହିନୀ କେଉଁ ଅଞ୍ଚଳ ଅଧିକାର କରିଥିଲେ? ଲାଲ କୁର୍ତ୍ତା ବାହିନୀ ଗାରିବାଲ୍ଡି ଗଠନ କରିଥିଲେ। ସେ ଏହି ବାହିନୀ ନେପଲ୍ସ ଓ ସିସିଲି ଅଧିକାର କରିଥିଲେ। 3 ନମ୍ବର ଅଛି, ବନ୍ଧନୀ ମଧ୍ୟରେ ଠିକ୍ ଉତ୍ତର ବାଛି ଲେଖିବା। ଖ୍ରୀଷ୍ଟାବ୍ଦ 1620ରେ ଇଂଲଣ୍ଡ ରାଜା ପ୍ରଥମ ଡ୍ୟାସ୍ ଥିଲେ। ଜେମ୍ସ, ପ୍ରଥମ ଜେମ୍ସ ଥିଲେ। ଖ ନମ୍ବର ଅଛି, ଆମେରିକୀୟ ଉପନିବେଶମାନଙ୍କରେ ଇଂରେଜମାନେ ଡ୍ୟାସ୍ ଦ୍ରବ୍ୟ ଉପରେ ଆମଦାନୀ କର ବସାଉଥିଲେ। ଚା ଉପରେ ଆମଦାନୀ କର ବସାଉଥିଲେ। ମୁଁ ହେଉଛି ରାଷ୍ଟ୍ର, ଏହାଙ୍କ ଡ୍ୟାସ୍ଙ୍କ ଉକ୍ତି। ଏହା ଚତୁର୍ଦ୍ଦଶ ଲୁଇ କହିଥିଲେ, ମୁଁ ହେଉଛି ରାଷ୍ଟ୍ର। ସୋସିଆଲ କଣ୍ଟ୍ରାକ୍ଟ ଡ୍ୟାସ୍ ଲେଖିଥିଲେ। ସୋସିଆଲ କଣ୍ଟ୍ରାକ୍ଟ ରୁଷୋ ଲେଖିଥିଲେ। ପ୍ରଥମ ୱିଲିୟମ ଡ୍ୟାସ୍ଙ୍କ ରାଜା ଥିଲେ। ପ୍ରଥମ ୱିଲିୟମ ପ୍ରୁସିଆର ରାଜା ଥିଲେ। ୱାଟରଲୁ ଯୁଦ୍ଧରେ ଡ୍ୟାସ୍ ପରାସ୍ତ ହୋଇଥିଲେ। ନେପୋଲିୟନ ପରାସ୍ତ ହୋଇଥିଲେ। କ୍ରିମିଆ ଯୁଦ୍ଧ ଡ୍ୟାସ୍ ମସିହାରେ ହୋଇଥିଲା। କ୍ରିମିଆ ଯୁଦ୍ଧ 1854 ମସିହାରେ ହୋଇଥିଲା। ଜ ନମ୍ବର, ତରୁଣ ଇଟାଲୀ ସଂଗଠନ ଡ୍ୟାସ୍ ଗଠନ କରିଥିଲେ। ମାଜିନି ଗଠନ କରିଥିଲେ। 4 ନମ୍ବର ଅଛି, ରେଖାଙ୍କିତ ଶବ୍ଦ ଗୁଡ଼ିକୁ ପରିବର୍ତ୍ତନ ନ କରି ଭ୍ରମ କରିବା। ମୁଁ ତାଥିରେ ମାର୍କ କରିଛି କେଉଁଟା ପରିବର୍ତ୍ତନ ହେବ। ଷ୍ଟାମ୍ପ ଆଇନ ଆମେରିକା ପାର୍ଲାମେଣ୍ଟରେ ପ୍ରଣୟନ କରିଥିଲା। ନାଇଁ, ଷ୍ଟାମ୍ପ ଆଇନ ବ୍ରିଟିଶ ପାର୍ଲାମେଣ୍ଟରେ ପ୍ରଣୟନ ହୋଇଥିଲା। ଖ ନମ୍ବର ଅଛି, 1865 ମସିହାରେ ଶାଳୁଆ ଯୁଦ୍ଧ ପ୍ରୁସିଆ ଅଷ୍ଟ୍ରିଆ ମଧ୍ୟ ହେଇଥିଲା।
1865 ନାହିଁ, 1866 ମସିହାରେ ସାଡ଼ୁଆ ଓ ପ୍ରୁସିଆ ଯୁଦ୍ଧ ମଧ୍ୟ ହେଇଥିଲା, ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟ ହେଇଥିଲା। ଗ ନମ୍ବର ଅଛି, କାର୍ବୋନାରୀ ନାମକ ସଂଗଠନ ଇଟାଲୀ ବିଚ୍ଛିନ୍ନତା ଆଣିଥିଲେ। କାର୍ବୋନାରୀ ଭିଏନା କଂଗ୍ରେସ ଆଣିଥିଲେ, ବିଚ୍ଛିନ୍ନତା ଆଣିଥିଲେ। ଘ ନମ୍ବର କ୍ୱେଶ୍ଚନ୍ ଅଛି ଆପଣଙ୍କର, ଦ୍ୱିତୀୟ ଭିକ୍ଟର ଇମାନୁଏଲ ପ୍ରଧାନମନ୍ତ୍ରୀ ମାଜିନି ଥିଲେ। ମାଜିନି ନାହିଁ, କାଉଣ୍ଟ କାଭୁର ଥିଲେ। ମାନେ ଇମାନୁଏଲଙ୍କ ପ୍ରଧାନମନ୍ତ୍ରୀ କିଏ ଥିଲେ? କାଉଣ୍ଟ କାଭୁର। 1 ନମ୍ବର ଅଛି, 1861 ମସିହାରେ ପ୍ରୁସିଆ ରାଜା ରୂପେ ବିସ୍ମାର୍କ ଅଧିଷ୍ଠିତ ହୋଇଥିଲେ। ବିସ୍ମାର୍କ ନାହିଁ, ପ୍ରଥମ ୱିଲିୟମ ହେଇଥିଲେ ପ୍ରୁସିଆ ରାଜା। 5 ନମ୍ବର କ୍ୱେଶ୍ଚନ୍ ଅଛି କସ୍ତମ ଖସ୍ତମ। ବାଁ ପଟେ ଅଛି ଧୂଆଁପତ୍ର, ଷ୍ଟାମ୍ପ ଆଇନ, ଉଚ୍ଚ ଶ୍ରେଣୀର ଲୋକ, ସ୍ପିରିଟ୍ ଅଫ୍ the lodge, sedan ଯୁଦ୍ଧ। ଡାହାଣ ପଟେ ଅଛି ଦଲିଲ କିଣାବିକା, ସ୍ୱେଚ୍ଛାଚାରୀ ରାଜତନ୍ତ୍ର, ସାମାଜିକ ବୈଷମ୍ୟ ବିରୋଧ, ଫ୍ରାନ୍ସର ପରାଜୟ, ଆମେରିକାର ଉର୍ବର ମୃତ୍ତିକା, ଧର୍ମଯାଜକ ସମ୍ରାଟ। ଧୂଆଁପତ୍ର ଆମେରିକାର ଉର୍ବର ମୃତ୍ତିକା ପାଇଁ ସେଠି ବେଶୀ ହେଉଥିଲା। ଷ୍ଟାମ୍ପ ଆଇନ ଦଲିଲ କିଣାବିକାରେ ବ୍ୟବହାର ହେଉଥିଲା। ଉଚ୍ଚ ଶ୍ରେଣୀ ଲୋକମାନଙ୍କୁ ଧର୍ମଯାଜକ ସମ୍ରାଟ ଲୋକ କୁହାହେଉଥିଲା। ସ୍ପିରିଟ୍ ଅଫ୍ the lodge ସ୍ୱେଚ୍ଛାଚାରୀ ରାଜତନ୍ତ୍ର ବିଷୟରେ ମାନେ ବିରୋଧରେ ଏଠି ଲେଖା ହେଇଥିଲା। ସ୍ୱେଡେନ ଯୁଦ୍ଧ ଆପଣ ହେଇଥିଲା, ଫ୍ରାନ୍ସ ପରାଜୟ ହେଇଥିଲା ଏଠି ସ୍ୱେଡେନ ଯୁଦ୍ଧରେ। ତ ଏଇଭଳି ଆପଣଙ୍କ ମେନଲି ସର୍ଟ କ୍ୱେଶ୍ଚନ୍ ମୁଁ ଏକ୍ସପ୍ଲାନେସନ୍ କଲି। ତା ସହିତ ଆପଣଙ୍କ ଟିକେ ସର୍ଟ ଯେଉଁଟା ଅବଜେକ୍ଟିଭ୍ କ୍ୱେଶ୍ଚନ୍ ସହିତ ଆପଣ ଟିକେ ସର୍ଟ ଯେଉଁଟା ତାକୁ ମଧ୍ୟ ଏକ୍ସପ୍ଲାନେସନ୍ କଲି। ଆପଣମାନେ ଯଦି ଠିକ୍ଠାକ୍ ଭିଡ଼ିଓକୁ ବୁଝିଛନ୍ତି ବା ଧ୍ୟାନ ସହିତ ଶୁଣିଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ନେକ୍ସଟ ଏହାର ଚାପ୍ଟର ଆପଣଙ୍କ ଯେଉଁ ଆପଣଙ୍କର ରହୁଛି ସାଇନ୍ସରେ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଅଷ୍ଟମ ଶ୍ରେଣୀର ଏକ୍ସପ୍ଲାନେସନ୍ ଅଛି, ତାକୁ ମଧ୍ୟ ଦେଖନ୍ତୁ। Thank you for watching. Thank you.